ଆଉ ଯେଉଁମାନେ ଚାଲିପାରିବେନି ତାଙ୍କ ପାଇଁ ତ ଘୋଡ଼ା ଆଉ ଅଛି।
लाठी ले लो, लाठी ले लो, 50 की एक, 50 की एक लाठी ले लो, हैंड ग्लव्स ले लो, 100 की, 100 की एक, 100।
ଆଉ ଯୋଉ ଏଇ ଲାଇନଟା ଦେଖୁଛନ୍ତି, ଏଇ ଲାଇନଟା ରେଜିଷ୍ଟ୍ରେସନ କରିବା ପାଇଁ। ତ ମୁଁ ତ ରାତିରେ ଦେଖିଥିଲି ଆପଣମାନଙ୍କୁ କେମିତି ସାମାନ ସବୁ ଲୋଡ୍ କରିକି ନିଆଯାଉଛି। ସେଥିରେ ସବୁ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ଯାଉଛି, କୋଲ୍ଡ ଡ୍ରିଙ୍କସ୍, କୁରକୁରେ ହେରିକା, ମାନେ ଘୋଡ଼ାରେ। ଆଉ ଆମ ପିଲା ତ ଶୋଇଛନ୍ତି ସେତେବେଳେ। ରାଇଟ୍ ସାଇଡ୍ ଲେଖା ଅଛି ଗୌରୀକୁଣ୍ଡ, ମାନେ ଆଉ ଗୌରୀକୁଣ୍ଡରେ ଏତେ ମାତ୍ରାରେ ଗରମ ପାଣି ଅଛି। ହଁ, ବାଗେଇକି ଦିଥର ଦିଥର ବୁଡ଼ିବୁ। ଓ ବାପା ମା, ଭାଇ ଚପଲ ଛାଡ଼ିଦେବା ଯୋଉ। ହର ହର ମହାଦେବ। ଆଉ ଆସିଗଲା ରେ ପିଲେ, ବର୍ଷା ପବନ ଆସିଗଲା ବହୁତ ଜୋରରେ। ଆମର ମ୍ୟାଗି ଅଧା ବନା ହେଇଛି, ବର୍ଷା ପବନ ଆସିଗଲା। ଜଗରେ ଗ୍ୟାସ୍ ଲିଭିଯିବ ସେଠୁ। କେଦାରନାଥ ଆଉ ମାତ୍ର 13 କିଲୋମିଟର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହର ହର ମହାଦେବ। ମୁଁ ରିଙ୍କୁଲୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କୁଲୁ ଓଡ଼ିଆ ବ୍ଲଗ୍ସକୁ ବାବା କେଦାରନାଥ ଧାମରୁ। ମୁଁ ଏବେ ଅଛି ସୋନପ୍ରୟାଗରେ, ମାନେ ଯେଉଁଠି ନା ଗାଡ଼ି ପାର୍କିଂ ହୁଏ। ଏଇଠୁ ନା ଆଗକୁ ଆଉ ଆପଣମାନେ ଗାଡ଼ି ନେଇକି ଯାଇପାରିବେନି। ଆପଣମାନଙ୍କୁ ଏଇଠୁ ନା ସୋନପ୍ରୟାଗ, ତାପରେ ଗୌରୀକୁଣ୍ଡ ଆସିବ। ଗୌରୀକୁଣ୍ଡରେ ଆପଣମାନେ ଗରମ ପାଣିରେ ଗାଧେଇବେ, ତାପରେ ଆପଣମାନେ ଆପଣଙ୍କର ବାବା କେଦାରନାଥ ଧାମ ଟ୍ରାକିଂ ଷ୍ଟାର୍ଟ କରିବେ। ତ ସେଥିପାଇଁ ଏଇଟା ଦେଖିପାରୁଥିବେ ସୋନପ୍ରୟାଗର ପାର୍କିଂଟା, ଟୋଟାଲ୍ ପାର୍କିଂଟା। ଏଇଠି ନା ଆମେ ପାର୍କିଂରେ ଅଛୁ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମେ ରାତି 10ଟାରେ ବୋଧେ ଆସିକି ପହଞ୍ଚିଥିଲୁ। ଏବେ ଟାଇମ୍ ଆସିଗଲାଣି 12ଟା ପ୍ଲସ୍। ତ 12ଟା ପ୍ଲସ୍ ହେଲାଣି। ଆମେ ଆଜି ରହିଥିଲେ ରହିପାରିଥାନ୍ତୁ ଏଠି ନା, ଆମେ କିନ୍ତୁ ପ୍ଲାନିଂ କଲୁ ଯେ ଆଜି ରାତାରାତି ଏକା ଆମେ ଉପରକୁ ବାହାରିବା, କାରଣ ଆମ ପାଖରେ ବହୁତ ସାରା ସାମାନ ଅଛି। ସାଇକେଲ ଦୁଇଟା ନେବାର ପ୍ଲାନିଂ ଅଛି, ଚାରିଟା ଯାକ ନେଇଥାନ୍ତୁ, କିନ୍ତୁ ଆମେ ଦୁଇଟା ନେବୁନି ଏଥିପାଇଁ କି ସତ୍ୟା ସାଇକେଲଟା ସକପଚର ସାଇକେଲ, ତ ତା ସାଇକେଲରେ କିଛି ପ୍ରୋବ୍ଲେମ୍ ମଧ୍ୟ ଆସିପାରେ, ସେଥିପାଇଁ ତା ସାଇକେଲ ନିଆହେବନି। ଆଉ ଆମର ଡବଲ ସାଇକେଲ ମଧ୍ୟ ଉପରକୁ ନିଆହେବନି। କ'ଣ କହୁଛୁ ଡବଲ?
ମୋ ସାଇକେଲଟା ତ କାହିଁ ବେକାରଟା ସବୁ ଯାକ ବୋହିବୁ କେନ
ହଁ, ଆଉ ଆମେ ଯୋଡ଼େ ସାଇକେଲ ଏଥିପାଇଁ ନେଉଛୁ, ଯୋଡ଼େ ସାଇକେଲ ନେଲେ ପଛପଟେ ଆମେ କିଛି ସାମାନ ମଧ୍ୟ କ୍ୟାରି କରିପାରିବୁ। ଯେମିତିକି ଆପଣ ଜାଣିଛନ୍ତି, ଆମେ 8ରୁ 10 ଦିନ ପାଇଁ ସବୁକିଛି ରାସନ ପାଣି ସବୁକିଛି ଉପରକୁ ନେଇକି ଯାଉଛୁ। ଆଉ ଯେମିତିକି ବାବା କେଦାରନାଥ ଧାମର ଟୋଟାଲ ଅପଡ଼େଟ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ଆପଣମାନଙ୍କୁ ଆମର ଏବେ ରେଜିଷ୍ଟ୍ରେସନ ହେଇନି, କିନ୍ତୁ ଆମେମାନେ ଯେହେତୁ ସାଇକେଲ ଯାତ୍ରୀ, ସମସ୍ତଙ୍କୁ ପଚାରିଲୁ, ସମସ୍ତେ କହିଲେ ଯେ ଆପଣମାନେ ଆରାମସେ ଯାଇପାରିବେ। ତ ଯାହା ବି କିଛି ଅପଡ଼େଟ୍ ଅଛି, ମୁଁ ଆଗକୁ ଆଗକୁ ଆପଣମାନଙ୍କୁ କହି କହି ଚାଲିବି। ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖି ଦେଖି ଚାଲନ୍ତୁ। ତ ଏଇଟା ହେଉଛି ଡବଲ ସାଇକେଲ। ଏଇଟା ହେଉଛି ପାର୍କିଂର ମାନେ ଏକ୍ଜିଟ୍ ପଏଣ୍ଟଟା। ଏଣ୍ଟ୍ରି ହେବ ସେପଟୁ, ଏକ୍ଜିଟ୍ ହେବ ଏପଟୁ। ତ ଏପଟୁ ଆମେ ଏବେ ମାନେ ଭାଇଙ୍କ ସହିତ କଥାବାର୍ତ୍ତା ହେଇଛୁ, ତ ଏପଟେ ଆମେ ନେଇକି ସାଇକେଲ ଯୋଡ଼ା ରଖିଦେବା। ସତ୍ୟା ସାଇକେଲ ପଛରୁ ଧରିକି ଆସୁଛି ଏବେ। ଆଉ ଏବେ ଟାଇମ୍ ହେଉଛି ରାତି 2ଟା। ସବୁ ଗାଡ଼ି ଗୁଡ଼ା ପାର୍କିଂ କରିକି ରଖାହେଇଛି। ତ ସୋନପ୍ରୟାଗରେ ଯେଉଁ ଗୋଟେ ବଡ଼ ପାର୍କିଂ ଅଛି, ମେନ୍ ପାର୍କିଂଟା ବୋଧେ ଗଭର୍ଣ୍ଣମେଣ୍ଟର ପାର୍କିଂଟା। ତ ଏଇ ଜାଗାରେ ଆପଣମାନଙ୍କୁ ଆମକୁ ସେ କହିଲେ ଯେ ସାଇକେଲ ପର୍ ପର୍ସନ୍, ମାନେ ଗୋଟେ ସାଇକେଲକୁ 100 ଟଙ୍କା ଲାଗେ ଗୋଟେ ଦିନକୁ, ମାନେ 24 ଆୱାର ଗୋଟେ ସାଇକେଲ 100 ଟଙ୍କା ଲାଗେ। କିନ୍ତୁ ଆମର ତ ଫ୍ରିରେ ରହିଲା, ଆମେ ଯେହେତୁ ଭାଇଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ଆଉ ଏଇଠି ଦେଖିପାରୁଥିବେ ବହୁତ ସାରା ବାଇକ୍ ମଧ୍ୟ ରଖାହେଇଛି। ଆମେ ପୁରାପୁରି ଟପ୍ରେ ଆଣିକି ଆମ ସାଇକେଲକୁ ଦେଖିପାରୁଥିବେ କିଛି ଏଇ ଜାଗାରେ ଲକ୍ ଲଗେଇ ଦେଇଛୁ। थोड़ा बाइक क्या रेट बोल देंगे भैया?
ये बाइक का एक दिन का 100 रुपया है, 2 दिन का 200 रुपया। एक दिन मतलब 24 घंटे। जिस टाइम से आप गाड़ी पार्क करते हैं, उस टाइम से 24 घंटे।
हाँ, और कार?
100 रुपया।
कार का?
कार का 200 रुपया 24 घंटे का, 400 रुपया 48 घंटे का।
ओके फिर। और हेलमेट, बैग वगैरह रखते हो क्या?
हेलमेट वगैरह भी सामान, हेलमेट वगैरह की रिस्पॉन्सिबिलिटी नहीं रहती है। वो अलग से लॉकर है यहाँ पर, पार्किंग भी में लॉकर है और मार्केट भी में लॉकर है। वहाँ पर आप रख सकते हैं।
पार्किंग का लॉकर का प्राइस कैसा है?
200, 300 रहता है। अलग अलग, जितना ज़्यादा सामान रहेगा उस हिसाब से प्राइस रहता है। छोटा लॉकर लेंगे तो 100 रहेगा, बड़ा लेंगे तो 200, थोड़ा बड़ा तो 300। वो साइज़ के हिसाब से प्राइस रहता है।
ଓକେ ଫିର୍। ଆଉ ଏଇ ପାର୍କିଂରେ ଆପଣମାନେ ବହୁତ ଟାଇପ୍ର ଗାଡ଼ି ନମ୍ବର ଦେଖିବା ପାଇଁ ପାଇବେ। HP, ତା ସହିତ UK, UK ତ ଏଇଟା ଉତ୍ତରାଖଣ୍ଡ, ତାପରେ UP, UP ପରେ ତାପରେ ନେକ୍ସଟ ତାପରେ DL ମାନେ ଦିଲ୍ଲୀ, ତାପରେ PB ମାନେ ପଞ୍ଜାବ। ତାପରେ ଆପଣମାନେ ବହୁତ ସାରା, ମାନେ କହିବାକୁ ଗଲେ ସବୁ ରାଜ୍ୟରେ ଦେଖ, BR ମାନେ ବିହାର, ବିହାର ପରେ HR ମାନେ ହରିୟାଣା, ହରିୟାଣା ତାପରେ GJ ମାନେ ଗୁଜୁରାଟ, ଗୁଜୁରାଟ ନା ମୁଁ ଜାଣିନି, କନଫ୍ୟୁଜ୍ ଅଛି। ତ ନେକ୍ସଟ ଏଇଠି ମୋତେ ଜିଜେ ମାନେ ଯୋଡ଼ା ଯାକ ଦୁଇ ଜଣ ମୋତେ ସାଙ୍ଗ ଧରିକି ଆସିଛନ୍ତି ଗାଡ଼ି। ମାନେ ଏଇ ଜାଗାରେ ଆପଣମାନେ ସବୁ ରାଜ୍ୟର ଗାଡ଼ି ଦେଖିବା ପାଇଁ ପାଇଯିବେ। ଆଉ ଯେମିତି ଆମେ ଯାଉଛେ ଯେହେତୁ ବାବା କେଦାରନାଥ ଦର୍ଶନ, ଆପଣ ଜାଣିଥିବେ ସମସ୍ତେ ଗୋଟେ ଗୋଟେ ବାଡ଼ି ନେଇକି ଯାଆନ୍ତି। ତ ଆମେ ବାଡ଼ି ନେବା, ରେନକୋଟ୍ ନେବା। भैया, कितने का?
लाठी ले लो, लाठी ले लो, 50 की एक, 50 की एक लाठी ले लो, हैंड ग्लव्स ले लो, 100 की, 100 की एक, 100 की। हाँ, खत्म हो गया, खत्म हो गया। आ जाओ भाई, आ जाओ, सस्ते में माल लुट गया है बस्ते में।
इधर ही जाना है ना?
हाँ, इधर ही जाना है।
ऑटो मिलेगा? कहाँ से मिलेगा?
ऑटो मालूम नहीं।
गाड़ी। गाड़ी।
उन्हें पता नहीं होगा।
1 किलोमीटर आगे मिलेगा।
अरे, सस्ते का माल बस्ते में लुट गया। आ जाओ, आ जाओ, आ जाओ, खत्म हो गया, लाठी खत्म हो गया। ओ 50 में एक, 50 में एक।
ଡବୁଲୁ, ତୁ ଏଠି ରହିଯା, ବିଜନେସ୍ କରିବୁ ହେଲା। ତ ଆମର କିଛି କିଣିବାର ନଥିଲା।
गुरुजी, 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 अच्छा नहीं लगा?
अच्छा लगा।
जय श्री महाकाल।
जय श्री।
आपकी दुकान में बुलाने के लिए।
ତ ଡବୁଲୁ ଗୋଟେ ଦେଖ, ସମସ୍ତେ ବାଡ଼ି ନେଇକି ଏବେ ରାତ୍ରି ଟାଇମ୍ 2:30, 2:30। ଡବୁଲୁ, କାହିଁ ଏମିତି ହଉଛୁ?
ଆରେ, ଏଇ ଟାଇମ୍ ବେଳୁ ଏନ୍ଜୟ କରିବୁ, ଆଉ ଏଇଠି ଏନ୍ଜୟ କରିବୁ, ଆଉ କେତେଟା ଦିନ ଆଉ ଟିକେ ଗଲେ।
ଆଉ ଏଇଠି ଆମର ସବୁ ଯାକ ସାମାନ ଚାର୍ଜ ହେଉଛି, ସବୁ ଯାକ ସାମାନ ଚାର୍ଜ ହେଉଛି। ଯେହେତୁ ଆମେ ପାହାଡ଼ ଉପରକୁ ଏବେ ଟ୍ରାକିଂ ଷ୍ଟାର୍ଟ କରିଦେବୁ, ଆଉ ସୁବିଧା କିଛି ହେଲେ ମିଳିବ ନାହିଁ ଆମକୁ। ଆଉ ରାତିର 3ଟା ଟାଇମ୍, ରାତି 3ଟାରେ ବହୁତ ସାରା ଭାଇ ଟ୍ରାକିଂ କରିବା ପାଇଁ ଯାଉଛନ୍ତି। ଆମେ ମଧ୍ୟ କିଛି ସମୟ ଭିତରେ ଟ୍ରାକିଂ ପାଇଁ ବାହାରି ପଡ଼ିବା। କିନ୍ତୁ ଆମେ ସାଇକେଲ ଲୋଡେଡ଼, ସାଇକେଲ ଫୁଲ୍ ଲୋଡ଼ ହେଇକି ଅଛି ସାଇକେଲ। ଲୋକ ଚାଲିକି ଯିବା ପାଇଁ ହାଲତ ଖରାପ। ମୁଁ ପୂର୍ବ ଥର ଆସିଥିଲି, ଚାଲିକି ଯିବା ପାଇଁ ହାଲତ ଖରାପ। କିନ୍ତୁ ଏଥର ମୋ ପଛରେ ଗୋଟେ ବ୍ୟାଗ୍ ପଡ଼ିଛି, ତା ସହିତ ସାଇକେଲ ଲୋଡ଼ ଅଛି, ସବୁ କିଛି ନେଇକି ଯିବା ପାଇଁ ପଡ଼ିବ ଆଗକୁ। ଡବଲ ରେଡ଼ି ରେଡ଼ି ତ ଦେଖି।
ହର ମହାଦେବ ଶମ୍ଭୋ। ଭଲ ଦେଖାଯାଉଛି ତ?
ଭଲ ଦେଖାଯାଉଛି।
ହିରୋ ଭଳିଆ ଦେଖାଯାଉଛି।
ହଁ, ହିରୋ ହିରୋଇନ ଛପରି ହେଇଗଲା। ତ ଏବେ ଆମର ସୋନପ୍ରୟାଗ ଠାରୁ ଯାତ୍ରା ଷ୍ଟାର୍ଟ ହବ, ଯୋଉଟାକି ସାଇକେଲ ଯାତ୍ରା। ଦେଖିବା, ଆମେ ତ ଜାଣିନୁ ସାଇକେଲ ଉପରକୁ ନେବା ପାଇଁ ଦବେ କି ନାହିଁ, କାରଣ ଏବେ ରାତିରେ ଟାଇମ୍ ହେଉଛି 3:30 ହେଇଗଲାଣି। ଧୀରେ ଧୀରେ ଏତେ ଲେଟ୍ ହେଇଗଲା ସବୁ କିଛି ପ୍ୟାକିଂ କରୁ କରୁ, ତ ଆମେ ଜାଣିନୁ ଉପରକୁ ଯିବା ପାଇଁ ଦେବେ କି ନାହିଁ। ତ ଦେଖିବା, ଆମେ ଟ୍ରାଏ କରି ଉପରକୁ ନେଇକି ଯିବା ପାଇଁ। ତ ସହିତ ଆମର ରେଜିଷ୍ଟ୍ରେସନ ମଧ୍ୟ ହେଇନି। କିନ୍ତୁ ଚାଲନ୍ତୁ, ଏବେ ଆମର ଯାତ୍ରା ଷ୍ଟାର୍ଟ କରିବା।
ଏ କେଦାରନାଥ, ଏ କେଦାରନାଥ, ଆରେ କେଦାରନାଥ, ଏ ଗଞ୍ଜାଇ ଗାଇକି ଶୋଇଛି ବାବା, ଆରେ ଗଞ୍ଜାଇ ଗାଇକି ଶୋଇଛି ବାବା, ଆରେ ହେଇଦି ଜିଲ୍ଲା, ଆରେ ହେଇଦି ଜିଲ୍ଲା, ଆରେ ହେଇଦି ଜିଲ୍ଲା, ଆଉ ରହିଲା, ଆରେ ଆଉ ରହିଲା, ଆଉ ରହିଲା। ଏ କେଦାରନାଥ, କେଦାରନାଥ, କେଦାରନାଥ।
ପାର କରେଗା। ପାର କରେଗା। ଆଉ ଏଇଟା ହେଉଛି ରୋଡ଼ର ଜଷ୍ଟ ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଏଇ 1, 2, 3, 3, 4, 3 ଫ୍ଲୋର୍ର ଗୋଟେ ପାର୍କିଂ ଦେଖିବା ପାଇଁ ମିଳିଯିବ, ଯେଉଁଥିପାଇଁ କି ବହୁତ ସାରା ଗାଡ଼ି ପାର୍କିଂ ହେଉଛି। ମୁଁ ଯେଉଁଟାକି ଆଉ ଟିକେ ସମୟ ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲି। ତ ସୋନପ୍ରୟାଗରେ ଫାଷ୍ଟ ଗୋଟେ ଚେକ୍ ପୋଷ୍ଟ, ଯେଉଁଠି ନାକି ବହୁତ ସାରା ପୋଲିସ ଅଛନ୍ତି, କିନ୍ତୁ ଏଇଠିକିନା ଆମକୁ ଛାଡ଼ିଦେଲେ। ପାର୍କିଂରେ ଗୋଟେ ଚେକ୍ ପୋଷ୍ଟ ଥିଲା, ଏଠିକିନା ଆଗକୁ ଗାଡ଼ି ଯିବନି, କିନ୍ତୁ ଆମକୁ ଛାଡ଼ିଦେଲେ। ଚାଲ, ଆମେ ଯିବା ଆଗକୁ। ଆଉ ଯେଉଁ ଏଇ ଲାଇନ୍ଟା ଦେଖୁଛନ୍ତି, ଏଇ ଲାଇନ୍ଟା ରେଜିଷ୍ଟ୍ରେସନ୍ କରିବା ପାଇଁ। ମୋତେ ଲାଗୁଛି ଏବେ ଅଫଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଫାଷ୍ଟ କନଫର୍ମ ହେଇଯିବି, ତାପରେ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିଦେବି। ଆଉ ଯେମିତିକି କନଫର୍ମ ହେଇଗଲା ଯେ ଆମକୁ ସାର୍ କହିଲେ ଯେ ରାତି 3ଟାରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଉଛି। ରେଜିଷ୍ଟ୍ରେସନ୍ ଆପଣମାନେ ଅଫଲାଇନ୍ରେ ମଧ୍ୟ କରିକି ବାବା କେଦାରନାଥ ଦର୍ଶନ କରିପାରିବେ। ତ ମଝିରେ ଅଫଲାଇନ୍ ରେଜିଷ୍ଟ୍ରେସନ୍ ବନ୍ଦ ହେଇଥିଲା, ଖାଲି ଅନଲାଇନ୍ ହେଉଥିଲା। କିନ୍ତୁ ଏବେ ଅଫଲାଇନ୍ ମଧ୍ୟ ଆପଣମାନେ ଲାଇନ୍ରେ ଛିଡ଼ା ହେଇକି କରିପାରିବେ। ଯଦି ଆପଣ ଟିକେ ରାତି 2ଟାରୁ କିମ୍ବା 1:30, 2ଟାରୁ ଆପଣମାନେ ଆସିକି ଲାଇନ୍ରେ ଛିଡ଼ା ହେବେ, ତାମାନେ ରାତି 3ଟା ଆସିକି ରେଜିଷ୍ଟ୍ରେସନ୍ କରିପାରିବେ ଆରାମସେ। ଆଉ ଆମ ସାଇକେଲ ତ ଫ୍ରି, ଆମେ ରେଜିଷ୍ଟ୍ରେସନ୍ ମଧ୍ୟ କରିନୁ। ଚାଲନ୍ତୁ, ଆମେ ଯିବା ଆଗକୁ। ଆଉ ଆପଣମାନେ ଜାଣିଥାନ୍ତୁ, ଏ ଜାଗାରେ ବହୁତ ଥଣ୍ଡା, କିନ୍ତୁ ଯେତେବେଳେ ଆପଣ ଚାଲିବେ ନା, ଦେହରୁ ପୁରା ନିଆଁ ବାହାରିବ। ଆପଣମାନେ କହିବେ ଜ୍ୟାକେଟ୍ ଫ୍ୟାକେଟ୍ ଖୋଲିକି ଫୋପାଡ଼ି ଦେବି, ଖାଲି ଗୋଟେ ଗଞ୍ଜି ପିନ୍ଧିକି ଯିବି। ସେଥିପାଇଁ କୁହନ୍ତୁ ବହୁତ ଜୋରେ ଗରମ କଲାଣି। ମୁଁ ଏବେ ଯାଉଛି ଜ୍ୟାକେଟ୍ ଖୋଲିବି, ଖାଲି ଗଞ୍ଜି ପିନ୍ଧିକି ଆଗକୁ ଯିବି। ଆଉ ଯେଉଁମାନେ ଚାଲିପାରିବେନି, ତାଙ୍କ ପାଇଁ ତ ଘୋଡ଼ା ଆଉ ଅଛି। ଆଉ କ'ଣ ହେଲା ଆସିଛି?
ପୁରା ବଡି ଆଉ ରହିବନି।
ମୁଁ ସେଇ କଥା ସତ୍ୟକୁ କହିଥିଲି କି ତୁ ଚାଲେ 1 କିଲୋମିଟର ମାତ୍ର, ଦେହରୁ ନିଆଁ ବାହାରି ପଡ଼ିବ। ଡବଲ, ତୁ ବି ହଁ, ତୁ କ'ଣ ହିରୋ ହେଇଯାଇଥିଲୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି?
ଏଟା ଦି ପଟୁ ଅଛି ରେ ସାଙ୍ଗ।
ହଉ। ଆଉ ଯେମିତିକି ଉପରକୁ ପାଣି ବୋଟଲ, କୁରକୁରେ, ବିସ୍କୁଟ ସବୁ କିଛି କେମିତି ଘୋଡ଼ାରେ ବୁହା ହେଉଛି ଏବେଠୁ। ରାତି 3ଟା ଟାଇମ୍ ନା, ଏବେ ବୋହିକି ନେଲେ ଆଜି ଦିନଟା ଯାକ ବେପାର ହବ। ତ ଉପରେ ଏଥିପାଇଁ କି ସବୁ କିଛିର double double, triple triple rate. ପାଣି ଗୋଟାକୁ ଯୋଉଟା 20 ଟଙ୍କା, ସେଠି ଉପରେ 80 ଟଙ୍କା, 100 ଟଙ୍କା। ଏଥିପାଇଁ ଦେଖନ୍ତୁ, ଘୋଡ଼ାରେ ଉପରକୁ ବୋହିକି ନେଇ ଯାଉଛନ୍ତି। ତାପରେ ଏଇ ସୋନପ୍ରୟାଗ ଯାଏଁ ଜିନିଷ ଆସୁ ଆସୁ ତା ରେଟ୍ ବି ଅଟୋମେଟିକ୍ ବଢ଼ିଯିବ। ତ ସେଥିପାଇଁ ଏତେ ସାରା ରେଟ୍ ହେଉଛି ଉପରେ। ଆଉ ଯେମିତିକି ଆପଣମାନେ ଜାଣିଥିବେ, ବର୍ଷା ହେଉଛି, ଶୀତ ହେଉଛି, ଖରା ହେଉଛି, ମାନେ କେଦାରନାଥରେ ସବୁ କିଛି ହେଉଛି, ଯେଉଁଟାକି ଅଧଘଣ୍ଟା ଭିତରେ, ମାନେ 15 ମିନିଟ୍ ଭିତରେ ସବୁ କିଛି ଚେଞ୍ଜ ହେଇଯାଉଛି। ତ ସେଥିପାଇଁ ଆପଣମାନଙ୍କୁ ଏମିତିଆ କିଛି ଛୋଟ ପାଉଚ୍ ରେନିକୋଟ୍ ମିଳିଯିବ, ଯେଉଁଟାକି one time use. One time ମାନେ ଆପଣମାନେ 5-6 ଥର ପିନ୍ଧିଲେ ଆସିକି ଏଇ ରେନିକୋଟ୍ ଫାଟିଯିବ, କିନ୍ତୁ ଚଳିବ କେଦାରନାଥରେ ୟୁଜ୍ କରିବା ପାଇଁ। ଆମର ଆଶିଷର ତ ରେନିକୋଟ୍ ସେ ଘରକୁ କିଣିକି ଆଣିଛି, ଭଲ
ଏଇଟା ଘରୁ ରାସ୍ତାରେ କେମିତି?
ରାସ୍ତାରେ କିନ୍ତୁ ଭଲ କ୍ୱାଲିଟିର ସେ ଜାଣିକି କିଣିଛି। ମୁଁ ତ ମୋ ଘରୁ ଧରିକି ଆସିଛି ମୋ ରେନିକୋଟ୍, କିନ୍ତୁ ଆମର ଡବୁଲ ଭାଇ ରେନିକୋଟ୍ କିଛି ଆଣିନଥିଲା ଘରୁ, ସାର୍ଟ ପ୍ୟାଣ୍ଟ 2 ହଳ ଧରିକି ଧାଇଁଥିଲା। ତ ସେଥିପାଇଁ ତା ପାଇଁ ଗୋଟେ ରେନିକୋଟ୍ଟେ କିଣା ହେଲା, ଯେଉଁଟାରେ କି ପ୍ରାଇସ୍ 100 ଟଙ୍କା ଲାଗେ କହିବେ, ଆପଣମାନେ କାଟାକୁଟି କରିକି 80 ଟଙ୍କା 70 ଟଙ୍କାରେ କରିପାରିବେ। ଆମେ ଏଟାକୁ 80 ଟଙ୍କାରେ କରିକି ଧରିକି ଆସିଲୁ ନା କ'ଣ?
ହଁ, ଚାଲିକି ଆଉଥିଲି ତ ଏତିକି ଟିକେ ଯେତେ ହାଲକା ହବ।
କର୍ମ କଡ଼ିଆଟା ତୁ, କର୍ମ କଡ଼ିଆଟା। ଦେଖନ୍ତୁ, ଯୋଉ ବ୍ରିଜ୍ କଥା କହୁଥିଲି, କିଛି ଏମିତି ଗୋଟେ ବ୍ରିଜ୍ ମିଳିବ। ବ୍ରିଜ୍ ପରଠୁ ଆପଣମାନେ ଆପଣଙ୍କ ବୋଲେରୋରେ ମାନେ ଟ୍ୟାକ୍ସି ଯାହା ବି ଥିବ 50 ଟଙ୍କା ଲାଗି ଦେଇକି ଆଗକୁ ଯିବେ ଗୌରୀକୁଣ୍ଡ ଯାଏ। ଆଉ ଦେଖାଉଛି, ଦେଖ ପଛଆଡ଼େ ବ୍ରିଜ୍ଟା। ଏବେ ବ୍ରିଜ୍ ସରିଯିବ। ବ୍ରିଜ୍ ସରିଲା ପରେ ଆପଣମାନଙ୍କୁ ବହୁତ ସାରା ଗାଡ଼ି ଦେଖିବା ପାଇଁ ମିଳିବ, ବହୁତ ସାରା, ବହୁତ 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 ସାରା ଗାଡ଼ି ଦେଖିବା ପାଇଁ ମିଳିଯିବ। ଆଉ ଇଏ ସବୁ ରାଜସ୍ଥାନ ଲୋକ ବୋଧେ ଲାଗୁଛି, ଯାହା ଦେଖିକି ଏମାନଙ୍କୁ ସବୁ। गुरुजी नमस्ते, कहाँ से हो? कहाँ से?
ରାଜସ୍ଥାନ।
ରାଜସ୍ଥାନ ନା? ହଁ, ରାଜସ୍ଥାନରୁ। ଯୋଉଟା ମତେ ଲାଗୁଛି ଗୋଟେ ଗାଁ ଉଠିକି ଆସିଛନ୍ତି ରାଜସ୍ଥାନରୁ। ମାନେ ଲୋକ ଏମିତି ଅଛନ୍ତି, ତାଙ୍କ ଟ୍ରାଡିସନ୍, ତାଙ୍କ ଲୁକ୍ ଦେଖିଲେ ଜାଣି ହେଇଯିବ ସେ କୋଉଠାରୁ ଆସିଛନ୍ତି। ମୁଁ ଆଗରୁ ଜାଣିଥିଲି ଯେ ରାଜସ୍ଥାନ ଲୋକ କିଛି ଏମିତିଆ ଲୁକ୍ରେ ଆସନ୍ତି, ତାଙ୍କୁ ଦେଖିଲେ ହିଁ ଜାଣି ହେଇଗଲା।
ରାଜସ୍ଥାନ।
ତତେ ଦେଖିଲେ ଜଣା ପଡ଼ିବ ତୁ ନୟାଗଡ଼ରୁ ଆଇଛୁ, ଖାଣ୍ଟି ନୟାଗଡ଼ିଆ ତୁ।
ମୁଁ ଚୋର ଭଳିଆ ଦେଖାଯାଉଛି। ଆଉ ମୁଁ ଯୋଉ ଇଏ ମାସ୍କଟା ଆଣିବିନି, ଆଉ ଯୋଉ ଅଛି ଭିତରେ ସେଟାକୁ ଲଗେଇ ଦେଇଛି, ଦେଖିବୁ ଚୋର ରାତି ଅନ୍ଧାରେ ଏମିତି ବାଡ଼ିବ।
ଆଉ କିଛି ସମୟ ପରେ ସକାଳ ହେଇଯିବ, ସକାଳର ଭିଉ ଦେଖିବେ। ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁନି, ମଜା ବହୁତ ଆସିବ। ରାତି 3ଟାରେ ଏତେ ଗହଳି ଯେ ରାସ୍ତା ପୁରା ଜାମ୍, କିନ୍ତୁ ଆମେ ସାଇକେଲ ଯାତ୍ରୀ ବୋଲେ ଆମକୁ କିଏ ପେଲନି, ଆମକୁ ଛାଡ଼ିଦିଅ। ଏଇ ଯେଉଁ ବ୍ରିଜଟାକୁ ଆପଣମାନେ ଦେଖୁନାହାନ୍ତି, ଏଇ ବ୍ରିଜ୍ ଦେଇକି ଆମେ ଆସିଥିଲୁ। ଦେଖ କେତେ ସାରା ଲୋକ ଆସୁଛନ୍ତି, ନନ୍ଷ୍ଟପ୍ ଲୋକ, ଲୋକଙ୍କର ଗହଳି।
ଟାଇମ୍ ହେଇଗଲାଣି ନା?
ରାତି ଟାଇମ୍ ଯେବେ 4ଟା।
ଏ ପରା ଟାଇମ୍ ହେଇଗଲାଣି। ଏଇ ଟାଇମ୍ଟା ଯିବା ଟାଇମ୍ ନା, ଏଇ ଟାଇମ୍ଟାରେ ଗଲେ ଖରା ପଇଲା ବେଳକୁ ସେ ପଳେଇଥିବେ ଗୋଟେ ବାବା କେଦାର।
ଏତେ ସହଜରେ ଯାଇପାରିବେନି ବାବା କେଦାର। ବାବା କେଦାର ଆମେ ଗଲେ ଆସିକି ଯେ ରାତି ହବ, ଦେଖ ଦେଖିବୁ କମ୍ପଲସରି।
ରାତି 10ରେ ବି ଆଜି ଲାଗିବା ବାବା କେଦାର।
ଆଉ ଆମେ ତ ଯାଉଥିଲେ ଆଗକୁ, କିନ୍ତୁ ଆମେମାନେ ଆଜି ଭିଡ଼ିଓ ଏଡ଼ିଟିଂ କରୁନୁ। ଯେମିତି ଦେଖିଲେ ପୂର୍ବ ଭିଡ଼ିଓରେ, ଆମେ ରାତିରେ ଆସିକି ରହିଲୁ। ଭାଇ, ଲୋକମାନଙ୍କୁ ଦେଖ, କେତେ ବଡ଼ ବଡ଼ ପେଟି ସବୁ ଉଠେଇକି ନେଇକି ଯାଉଛନ୍ତି। ଏ ସବୁ ଦୋକାନ ସାମାନ ନେଇକି ଯାଉଛନ୍ତି ସବୁ ଲୋକ। ଆଉ ଯେମିତିକି ଆମେ ରାତିରେ ଆସିକି ରହିଲୁ, ତାପରେ ପ୍ୟାକିଂ ଫ୍ୟାକିଂ କରିକି ଉପରକୁ ବାହାରିଲୁ, ଜମାରୁ ଭିଡ଼ିଓ ଏଡ଼ିଟିଂ ହେଉନି। ତ ମୋତେ ଲାଗୁଛି ଆମେ ଯେତେ ସମୟ ଯାଏଁ ବାବାଙ୍କ ଧାମରେ ଅଛୁ, ଆପଣମାନଙ୍କୁ ଭିଡ଼ିଓ ଠିକ୍ ଟାଇମ୍ରେ ମିଳିବନି। ଦେଖ କ'ଣ ହେଉଛି। ଆଉ ଏବେ କିନ୍ତୁ ଏଠି ନା ବସିକି ଆମେ ଯାଉଛୁ ଏଡ଼ିଟିଂ କରିବୁ, ତାପରେ ଆଗକୁ ବାହାରିବୁ। ଆଉ ଭାଇମାନେ, ଯେମିତିକି ଏବେ ଟାଇମ୍ ହେଉଛି ଦିନର 8ଟା। ଆମେମାନେ ଯାଉଥିଲୁ, ଏତେ ବଡି ୱିକ୍ ୱିକ୍ ଲାଗିଲା, ନିଦ ନିଦ ଲାଗିଲା। ଆମ ପିଲାଙ୍କୁ ମୁଁ ଦେଖାଉଛି, ତାଙ୍କ କୋଉଠି ଶୋଇଛନ୍ତି। ରୋଡ ସାଇଡରେ ସାଇକେଲ ସେଠି ଥୁଆ ହେଇଛି। ପିଲାଙ୍କୁ ଦେଖ, ପିଲାଙ୍କୁ ଦେଖ କେମିତି ଶୋଇଛନ୍ତି। ତ ମୁଁ ତ ରାତିରେ ଦେଖିଥିଲି ଆପଣମାନଙ୍କୁ କେମିତି ସାମାନ ସବୁ ଲୋଡ୍ କରିକି ନିଆଯାଉଛି। ସେଥିରେ ସବୁ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ଯାଉଛି, କୋଲ୍ଡ ଡ୍ରିଙ୍କସ୍, କୁରକୁରେ ହେରିକା ମାନେ ଘୋଡ଼ାରେ। ଆଉ ଆମ ପିଲା ତ ଶୋଇଛନ୍ତି, ସେତେବେଳେ ଉଠିବାର ନାହିଁ ଏଠିକୁ ନା। ଆଉ ଯେମିତିକି ମୁଁ ଉଠିକି ଏବେ ଟାଇମ୍ ହେଲାଣି 9:30। ମୁଁ ଉଠିଥିଲି 8ଟାରେ। ଦେଢ଼ ଘଣ୍ଟା ଭିତରେ ମୁଁ ଏଡ଼ିଟିଂ କମ୍ପ୍ଲିଟ୍ କରିଦେଲି। ମୋର ଏବେ ଏଡ଼ିଟିଂ ସରିଗଲା। ଚାଲନ୍ତୁ ସେମାନଙ୍କୁ ଉଠେଇକି ଆଗକୁ ଯିବା, ଆଉ ଲେଟ୍ କଲେ ହବନି। ଓ ଆଉ ସବୁ ସାମାନ ପୁରାପୁରି ଧୂଳି ହେଇଯାଇଛି, କ'ଣ କରିବା, ଏହି ତ ଜୀବନ। ଏ ଆଶିଷ, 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 ଉଠୁନୁ, ଯିବାନି ଆଗକୁ? 9:30 ହେଲାଣି, 10ଟା ହବ। ଏଇନି ତ ପାଣି ଢାଳି ଦେବି ଆଣିକି। ଉଠୁ ସତ୍ୟା, ଉଠୁ। केदारनाथ धाम में सभी श्रद्धालुओं का स्वागत है। ତ ଆସିଛି, କିଛି ଖାଇନି ସକାଳୁ, ତ ବାନ୍ତି ବାନ୍ତି ଲାଗିଲାଣି। ଆମେ ତ ଏବେ ରୋଷେଇ କରିବା ହାଲତରେ ବି ନାହୁଁ। ତାକୁ ବିସ୍କୁଟ ଫିସ୍କୁଟ ଦେବା, ତାର ବାନ୍ତି ହେଲାଣି ବହୁତ ଜୋରରେ।
ସୋନପୁର।
ଭାଇ, ଆପଣ ସବୁ କୋଉଠୁ? କଟକ। କୋଉ ଜାଗା?
କଟକ ଅଲସା ବଜାର।
କଟକର ସେଇଟା କ'ଣ ଟିକେ ସେ ଭାଇ ଆମର କ'ଣ କହିଥିଲେ ଜାଗା ନା କ'ଣ? ଜଣେ ଭାଇ ତାଙ୍କ ଘର ଛାଡ଼ିକି ନ କହିକି ପଳେଇ ଆସିଛନ୍ତି। ମୋ ଭିଡ଼ିଓରେ ମୁଁ ଯେତେବେଳେ ଦେଖେଇଲି, କଟକରୁ ଭାଇମାନେ କହୁଛନ୍ତି କି ଆଉ ଭାଇ ତାଙ୍କୁ ଟିକେ କୁହ କଣ୍ଟାକ୍ଟ କରିବେ। ସେ ତାଙ୍କ ପାଖରେ ରହିଲେନି, ସେ ତାଙ୍କ ବାଟରେ ପଳେଇଲେ ସାଇକେଲ ଧରିକି, ସେ ମଧ୍ୟ ପଳେଇ ଆସିଛନ୍ତି। ହଉ ଭାଇ, ହଉ, ଜୟ ଶ୍ରୀ ମହାକାଲ। ଚାଲ ଆମେ ଏବେ ଏଠି ବିସ୍କୁଟ ଖାଇବା, ତାପରେ ଆଗକୁ ବାହାରିବା।
ମୁଁ ଖାଇଲିଣି, ଆଉ ତୁ କହୁଛୁ।
ମୁଁ ତ ଖାଇନି ନା। ସେ ବ୍ରସ୍ କରୁଛୁ, ବ୍ରସ୍ କରୁଛୁ?
ତ ବ୍ରସ୍ ହେଇନାହିଁ।
ଡବଲ ଡବଲ ବ୍ରସ୍ କରୁଛୁ?
ମୁଁ ଆଜି କରିଥିଲି ଦାନ୍ତ କାଠିରେ।
ଏ ହଁ, ସତ୍ୟ ବ୍ରସ୍ କରୁଛୁ।
ବ୍ରଶ କରିନି, ଦାନ୍ତ କାଠି କରିନି।
ଆଜି କେହି ହେଲେ ବ୍ରଶ କରୁନାହାନ୍ତି।
ଆଜି କଣ ଏଇ ଲାଇନ୍ କି ଯିଏ ଓହ୍ଲେଇବ, ବ୍ରଶ କଣ ସବୁ କିଛି ଭୁଲିଯିବ, ଆଉ ଗୋଟେ ଲାଇନ୍ ଉପରେ ଫୋକସ୍ ଦବ।
ତ ଏଇଠି ଏବେ ଷ୍ଟାର୍ଟ ହେଇଗଲା ଗୋଟେ ଜିନିଷ, ଯେଉଁଥିରେ କି ଆପଣମାନେ ଜଣେ ଲୋକ ଆଉ ଜଣଙ୍କୁ ପିଠିରେ ବସେଇକି ନେଇକି ଯିବ ମନ୍ଦିର ଯାଏ ବୋଲି 22 କିଲୋମିଟର ଚାଲି ଚାଲି। ପାହାଡ଼ି ଲୋକଙ୍କର ମାନେ ଷ୍ଟାମିନାକୁ ଆପଣମାନେ ଏତିକିରୁ ଜାଣିପାରୁଥିବେ। गुरुजी, गुरुजी, कितने का आता है एक जन का? कितने का? कितना पैसा, कितना पैसा? हर हर महादेव। ये कितने का आता है ये? नहीं, केदारनाथ तक जाने का।
अब सामान जरा है या आदमी के?
सामान के लिए कितना और आदमी के लिए कितना?
सामान भी देख के होता है, इंसान भी देख के।
जैसे
जैसे आप लोग तो जरा जाने जाने का होता है 5,000।
इसके हाँ। अच्छा, बुजुर्ग होगा तो बुजुर्ग?
बुजुर्ग का वेट देख के होता है।
ତ ସେ ଲୋକ ଦେଖିକି, ୱେଟ୍ ଦେଖିକି ପଇସା ନିଅନ୍ତି ଆଉ କିନ୍ତୁ 5-6 ହଜାରରୁ କମିବନି ଜମାରୁ ହେଲେ। ଆଉ କିଛି ଏମିତି ଆପଣମାନଙ୍କୁ ବସେଇକି ନେଇକି ଯିବେ, ଯାହାର ପ୍ରାଇସ୍ 5ରୁ 6 ହଜାର ଯାଏ, ମନ୍ଦିର ଯାଏଁ ବୋଲି ନେଇକି ଯିବେ ଏମିତି। ତ ଯେମିତିକି ଆପଣମାନଙ୍କୁ ଲୋକ କ୍ୟାସ୍ ଧରିକି ବୁଲୁଥିବାର ଦେଖିବା ପାଇଁ ମିଳିଯିବ, ଯେଉଁଠି ନାଇଁ କି ଆପଣମାନେ ଯଦି କ୍ୟାସ୍ କ୍ୟାରି କରୁନାହାନ୍ତି ତ ଆପଣମାନଙ୍କୁ କ୍ୟାସ୍ ମଧ୍ୟ ମିଳିଯିବ। କିନ୍ତୁ कितना चार्ज लगता है इसका?
ठीक है, कितना?
1000 का कितना चार्ज लगता है?
1000 का वो मैं नहीं ले रहा हूँ, वो लोकल बंदे यहाँ लेगा। वो मंगा लेता है।
लेकिन कितना कितना कुछ?
हाँ, 100 रुपये लेते हैं, लेगा।
4000 का 100 रुपये? नहीं, मैं लोगों को बस बता रहा हूँ कि कितना कुछ लेते हैं।
बस नहीं लेना।
नहीं, लूंगा ना, मैं बात कर उससे मंगा लेता हूँ। नेट स्लो है।
आपका नेट स्लो है, वो पैसा डाल दिया गया, सक्सेसफुल दिखा रहा है ना। आप फोन पे चला रहे हो, आपको तो इतना तो पता होगा, सक्सेसफुल दिखा
हिस्ट्री देखो, फोन पे निकालो, फोन पे निकालो, हिस्ट्री देखो, हिस्ट्री। ये देखो, ये देखो, 4050 किसने भेजा है? नाम भी पढ़ लो, मास्टर सुब्रत महाराणा आया होगा। ଆଉ ଯେମିତି ମୋର ଟିକେ କ୍ୟାସ୍ ଦରକାର ଥିଲା, ସେ ଜଣେ ଭାଇ କ୍ୟାସ୍ ଧରିକି ଆସିଥିଲେ। ତ ଏଠି ନେଟ୍ ସ୍ଲୋ ହେଉଛି, ସେ ମୋ ସହିତ ଯୁକ୍ତି କଲେ ଫାଷ୍ଟ, ନାଇଁ ମୋ ପାଖକୁ ଆସିନି। ମୁଁ କହୁଛି ମୋ ଥରୁ ଯାଇଛି, ସକ୍ସେସଫୁଲ୍ ଦେଖାଉଛି। ତାପରେ ଯାଇ ତାଙ୍କ ହିଷ୍ଟ୍ରି ଚେକ୍ କଲା ପରେ ଆସିଛି। ତାପରେ ଯାଇକି ମୋତେ ସେ 4000 ଟଙ୍କା ଦେଲେ। 4000 ଟଙ୍କା 100 ଟଙ୍କା କହୁଥିଲେ, ମୁଁ କହିଲି 100 ଟଙ୍କା 50 ଟଙ୍କା ନେବ ଯଦି ଦେବି, ନହେଲେ ନାହିଁ। 4000 ଟଙ୍କାରେ 50 ଟଙ୍କା ଏକ୍ସଟ୍ରା ନେଲେ, କ୍ୟାସ୍ ମୋତେ 4000 ଟଙ୍କା ଦେଲେ। ଆଉ ଚାଲନ୍ତୁ ଯିବା ଆଗକୁ। ଏଇଠି ସାମ୍ନାରେ ହେଉଛି ଗୌରୀକୁଣ୍ଡ, ସେଇଠିକି ଆମେ ଯିବା ଗାଧେଇବା ଏବେ। ଆଉ ରାଇଟ୍ ସାଇଡ଼୍ ଲେଖା ଅଛି ଗୌରୀକୁଣ୍ଡ, ମାନେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୌରୀକୁଣ୍ଡରେ। ତ ଏଇଠି ଆମେ ଜଷ୍ଟ ମାନେ ଯେଉଁପଟେ ଯାଉଛନ୍ତି ଲୋକ ଚାଲି ଚାଲି, ତା ସାଇଡ଼୍ରେ ଆମ ସାଇକେଲ ଯେଉଁଟା ଯାଉ ସେଠି ଲଗେଇ ଦେଇଛୁ। ସାଇକେଲ ଯେଉଁଟା ଲଗେଇ ଦେଇକି ଚାଲନ୍ତୁ ଜଲ୍ଦି ଗାଧେଇକି ଆସିବା, ନହେଲେ cycle. Side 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 bomb, side bomb, side bomb. ଆଉ ଦେଖିପାରୁଥିବେ କେତେ ଗହଳି ଅଛି। ଏଇଟା ତ ଷ୍ଟାର୍ଟିଂରୁ, ଏଇଟା ହେଉଛି ଗୌରୀକୁଣ୍ଡ। ଦେଖିବା ଆଗକୁ ଗଲେ ଦେଖିବା ଏତିକି ଗହଳି ଅଛି ନା ଗହଳି କମୁଛି ଆଗକୁ ଗଲେ। ଲୋକମାନେ ସବୁ ସେଇଠୁ ସିଧା ସିଧା ଯାଆନ୍ତି। ଏପଟକୁ ଡାହାଣ ପଟକୁ ଗୋଟେ ରାସ୍ତାଟେ ଆସିଛି, ଯେଉଁ ରାସ୍ତାକି ଆପଣମାନେ ଗଲେ ଗୌରୀକୁଣ୍ଡରେ ଯାଇକି ପହଞ୍ଚି ପାରିବେ। ଆଉ ଯେମିତିକି ମୁଁ ଆଗରୁ କହୁଥିଲି, ବାବା କେଦାରନାଥ ଧାମରୁ ଯାଇଛି ମନ୍ଦାକିନୀ ନଦୀ। ଏଇଟା ରାଇଟ୍ ସାଇଡ଼୍ରେ ଅଛି ମନ୍ଦାକିନୀ ନଦୀ। ଆଉ ଶୌଚାଳୟ ଅଛି ବାଟ ସାରା, କିନ୍ତୁ ଶୌଚାଳୟରେ ମଧ୍ୟ ଲୋକ ଲାଇନ୍ରେ ଛିଡ଼ା ଅଛନ୍ତି, ଜଣେ ଆସିଲେ ଆଉ ଜଣେ ଯିବେ ବୋଲି। ବାଟରେ କିନ୍ତୁ ଆପଣମାନଙ୍କୁ ବହୁତ ସାରା ଶୌଚାଳୟ ଦେଖିବା ପାଇଁ ମିଳିଯିବ। ଏଇଠି ବହୁତ ସାରା ଲୋକ ମଧ୍ୟ ନଦୀର ଥଣ୍ଡା ଥଣ୍ଡା ପାଣିରେ ଗାଧଉଛନ୍ତି। ଯେଉଁମାନଙ୍କୁ ଲୋକଙ୍କ ପିଠିରେ ବସିକି ଯିବା ପାଇଁ ଡର ଲାଗୁଛି, ତାଙ୍କ ପାଇଁ ସବାରି ମଧ୍ୟ ଅଛି। ଏଇଥିରେ ଆପଣମାନେ ବସିବେ, ଚାରିଜଣ ଆପଣମାନଙ୍କୁ କାନ୍ଧେଇକି ନେଇକି ଯିବେ। ଆର ମଧ୍ୟ ପ୍ରାଇସ୍ ଆସିଥିବ 10,000 ଉପରେ, କାରଣ ମୁଁ ଆରଥର ବୁଝିଥିଲି 10,000 ଉପରେ। କାରଣ ଚାରି ଜଣ ଲୋକ ଆପଣଙ୍କ ସହିତ ଯିବେ ନା, ସେଥିରେ କ'ଣ ଜଣେ ଲୋକ ଆପଣଙ୍କୁ ପିଠିରେ ବସେଇକି ନେଇଯିବ, ସେଥିରେ ଚାରି ଜଣ ଲୋକ ଜଣକୁ ବସେଇକି ନେଇକି ଯିବ। ଆଉ ଏବେ ଆସିକି ପହଞ୍ଚିଗଲୁ ଗୌରୀକୁଣ୍ଡରେ। ମୁଁ ଦେଖାଉଛି ଆପଣମାନଙ୍କୁ ଗୌରୀକୁଣ୍ଡ। ଏଇ ଯେଉଁ କୁଣ୍ଡଟା, ଏଇ କୁଣ୍ଡଟା ଟୋଟାଲ ଗରମ ପାଣି, ମାନେ ମାଟି ଭିତରୁ ବାହାରୁଛି ଗରମ ପାଣି ଏଠିକିନା। ଏଇଟା ଲେଡ଼ିଜ୍ ସେଇ ବାଡ଼ ଆରପଟେ, ଏଇଟା ଜେଣ୍ଟସ୍ ବାଡ଼ ଆରପଟେ ଲେଡ଼ିଜ୍ ଗାଧାନ୍ତି। ଆଉ ଗୌରୀକୁଣ୍ଡରେ ଏତେ ମାତ୍ରାରେ ଗରମ ପାଣି ଅଛି, କିଛି ଲୋକ ତ ଗାଧଉଛନ୍ତି, ବହୁତ କମ୍ ଲୋକ। କିନ୍ତୁ ମୁଁ ଆ ପୂର୍ବ ଥର ଯେଉଁ ଆସିଥିଲି ବହୁତ ଅଧିକ ଲୋକ ଗାଧଉଥିଲେ, କିନ୍ତୁ ଏବେ ବହୁତ ଜୋରେ ଖରା ପଡ଼ୁଛି ନା, ସେଥିପାଇଁ ଲୋକ ଚାହୁଁଛନ୍ତି ଯେ ଏଇ ଥଣ୍ଡା ପାଣିରେ ଗାଧେଇକି ଯିବା ପାଇଁ। ମୁଁ ଏବେ ଯେଉଁ ଜାଗାରେ ଅଛି, ଏ ଜାଗାରେ ଯେଉଁ ମନ୍ଦାକିନୀ ନଦୀ ଆଉ ଗୌରୀକୁଣ୍ଡ ଦୁଇଟା ଅଛି। ଗୌରୀକୁଣ୍ଡଟା ଆପଣମାନେ ଜାଣିଥାନ୍ତୁ, ଗୌରୀକୁଣ୍ଡରେ ଗରମ ପାଣି ମାନେ ଯେମିତି ଆମର ବାଘମାରି ଅଟ୍ରି କିମ୍ବା ତପ୍ତ ପାଣି, ସେମିତି ଏଠି ମାନେ ବର୍ଷ ସାରା ଗରମ ପାଣି ବାହାରେ। ଆଉ ଏଇ ଯେଉଁ ମନ୍ଦାକିନୀ ନଦୀ ବର୍ଷ ସାରା ବରଫ ପରିକା ଥଣ୍ଡା ପାଣି ଦିଏ। ତ ଆମ ମୁଣ୍ଡ ଖରାପ ଯେ ନା ଏତେ ଗରମ ଯେ ଗାଧେଇ ପାରୁଛୁ ସେଇଥିରେ, ନା ଏତେ ଥଣ୍ଡା ଯେ ଏଇଥିରେ ଗାଧେଇ ପାରିବୁ। ଆଶିଷ, କ'ଣ କରିବା କହିଲୁ? ନା ଗରମରେ ଯାଇ ହେଉଛି ନା ଥଣ୍ଡାକୁ ଯାଇ ହେଉଛି?
ଥରେ ହାତ ବୁଡେଇ ଦେଖିବ, ପୁରା ହାତ ଫ୍ରି।
ହଁ ବା, ଏତେ ଜୋର ଥଣ୍ଡା ଅଛି ପାଣି।
ଆଉ ମୁଁ ଏଠି ପଚାରିଲି ଗୋଟେ ନନାଙ୍କୁ, କହିଲେ ଏଟା ପୁରା ଆସିଛି ବରଫ ପାହାଡରୁ।
ଆଉ ମୁଁ ଆଉ କଣ ଇଂଲିଶ କହିଲି କି? ମୁଁ ତ ବାଟ ସାରା କହିଦେଇ ଆସିଛି ଏଇଟା ହିମାଳୟରୁ ଆସିଛି ବୋଲି, ବରଫ ପାହାଡରୁ। ଆରେ କେଦାରନାଥ ଯୋଉ ଯିବୁନୁ, ମନ୍ଦିର ସାଇଡରେ କିନା ନଦୀରେ ଆସିଛି। ଭାଇନା, ମାନିବାକୁ ପଡିବ, मानना पड़ेगा भैया। ତା ମୁଣ୍ଡ ଆଉ କାମ କରୁନି। भैया, क्या हुआ?
जबरदस्त ठंड लग रही है।
डबल।
भाई, सच बता रहा हूँ, बिल्कुल से जम जाता है अंदर में। साइड दो भाई, आग लगाओ, आग लगाओ, आग लगाओ पहले।
ପାଳି ସତ୍ୟ ପାଳି। ଏ ସେ ତ ବସିକି ଗାଧେଇଲାଣି। ସତ୍ୟ ରାଟି ତ।
ତ ଗାମୁଛା ଖୋଲିଗଲାଣି, ତ ଗାମୁଛା ଖୋଲିଗଲାଣି।
ଏ ସତ୍ୟ ପୁରା ଷ୍ଟିଲ୍ ବଡି ରଖିଛି ରେ ପୁଅ। ସତ୍ୟ, ଥଣ୍ଡା ଲାଗୁଛି ନା ଲାଗୁନି?
ମସ୍ତ ଲାଗୁଛି, ପେନ୍ ଫିଲ୍, ପୁରା ବଡି ପୁରା ପେନ୍ ଫିଲ୍ କରୁଛି ସବୁଆଡ଼େ।
ଦେଖୁ, ଗୁଡ଼ କାମ ଦଉଛି। ଜଲ୍ଦି ଜଲ୍ଦି ଆ।
ବଡିରୁ ଖାଲି ବାମ୍ଫ ବାହାରୁଛି। କଣ କହିବାର ଅଛି କହିକି ଯା।
କାହିଁକି ଆଉ ଭିଡ଼ିଓ ବନଉଛୁ, କଣ କହିବି?
ଆଁ, ଆମେ ଗାଧେଇକି ତ ପଳେଇ ଆସିଲୁ, ତୁ ଯାଉନୁ ଟିକେ, ଜଲ୍ଦି ଯା।
ହାୟ ରେ ହାୟ, ତ କଣ କରିବି ରେ?
ଯାଉନୁ, କଣ କରିବି ରେ? ସତ କଥା କହିବାକୁ ଗଲେ ଆମ ଗ୍ରୁପରେ ସବୁଠୁ କିନା ଡରୁକୁରା, ସବୁଠୁ ପଛୁଆ ଆଶିଷ। ଜାମାଟା ଖୋଲି ନାହିଁ। ଏବେ ଆଶିଷ ପାଳି, ଆଶିଷ ଗଲା ଗାଧେଇବା ପାଇଁ। ଦେଖି ଆଶିଷ, ରେଡି? ଭିତରକୁ ଭିତରକୁ। ହଁ, ବାଗେଇକି ଦିଥର ଦିଥର ବୁଡ଼ିବୁ। ଓ ବାପା ମା, ଭାଇ ଚପଲ ଛାଡ଼ିଦେଲା। ଯୋଉ କଥା ଡର ଥିଲା ଏଇ କଥା ହେଲା, ଚପଲ ଛାଡ଼ିଦେଲା। ଏ ଡବଲ ସେ ଚପଲ ଆଣିଦେଲ, ଚପଲ ଗୋଟେ ଭାସିଗଲା ମୋର। ମାନେ ମୋ 600 ଟଙ୍କା ଚପଲ ଡବଲ ଆଣିଥିଲା ମୋ ଚପଲ। ତୁ ଭସେଇଲୁ, ଜଲ୍ଦି ଆସ।
ଗୋଡ଼ ପିଟିଗଲା।
ତୁ ମିଛ କଥା କହନା।
ମୋ ରାଣରେ।
ଚପଲଟା ଗଲା କି ହାଡ଼େ କୁଆଡ଼େ? ତୁ ଗୋଟେ ବାଇଆ ଟିକେ, ପୁଣି ଗୋଟେ ଚପଲ ହାତରେ ଧରିକି ଯାଇଛି, ଗୋଟେ ଚପଲ ହାତରେ।
ଆରେ ମୁଁ ଜାଣିନାହିଁ।
ତତେ ଗଲା ଆସିବୁ, ମୁଁ ମନା କରିଛି ନା ନାଇଁ?
ତୁ ବଡ ଚପଲଟା ମତେ ହଉଛି ସିଧା ସିଧା ମୁଡିଗଲା, ମୋ ବୁଢା ଆଙ୍ଗୁଳିଟା ଯାଇ
ମୁଁ ପୁଣି ଯାଇକି ଭଲସେ ପିନ୍ଧିକି ଆସିଥିଲି ନା ନାଇଁ?
ଆରେ ତୋ ଗୋଡ଼କୁ
ମୋ ଚପଲ ଗଲା, ଚପଲ ଗଲା। ଆଉ ଯେମିତିକି ଆସିଛି ଜୋତା ପିନ୍ଧିକି ଆସିଥିଲା, ଆସିଛି ଚପଲ ଆଣିନଥିଲା, ମୋ ଚପଲ ପିନ୍ଧିକି ଗଲା ଗାଧେଇବ ବୋଲି, ଗଲା ଚପଲଟା ଭିତରେ ଛାଡ଼ି ଦେଇ ଗଲା, ଗଲା ସେ ଚପଲ। ମୁଣ୍ଡ ଘୁରେଇଲାଣି ନା ଆଉ କଣ? ଆଉ ଯେମିତି ଭାଇ ପାଣି ବହୁତ ଥଣ୍ଡା ଅଛି, ଆଉ କିନ୍ତୁ ଗାଧେଇ ସାରିଲା ପରେ ବଡି ଗୋଟେ ରିଲିଫ ମିଳୁଛି, ଗୋଟେ ଆରାମ ଲାଗୁଛି ବଡି। ଯେମିତି ଗୋଟେ ବଡି ମସାଜ ହେଇଗଲା ଯେମିତି ଥଣ୍ଡା ପାଣିରେ, ଏମିତି ଲାଗୁଛି। ତୁ ସବୁବେଳେ କହୁଥିଲୁ ବା ମତେ ଚ୍ୟାଲେଞ୍ଜ ଦିଅ, ମତେ ଚ୍ୟାଲେଞ୍ଜ ଦିଅ।
ନା, ମୁଁ ଚ୍ୟାଲେଞ୍ଜ ଦେବିନି।
ଆଜି ହଉଛି ଚ୍ୟାଲେଞ୍ଜ, ଶୁଣେ, 10 ମିନିଟରେ 10,000 କମେଇବାର ଚ୍ୟାଲେଞ୍ଜ। କଣ କହୁଛୁ କହ? 10 ମିନିଟ୍ ପାଣି ଭିତରେ ରହିବୁ, 10,000 ଟଙ୍କା ମୋ ତରଫରୁ ନଗଦ କ୍ୟାସ୍। କଣ କହୁଛୁ କହ? ସତ୍ୟା, 10 ମିନିଟ୍ ରହିବୁ, 10,000 ଟଙ୍କା।
5 ମିନିଟ୍ ରହିବି।
ନାଇଁ, 10 ମିନିଟ୍। ଆଉ ଗୋଟେ କାଇଁ, ଆଉ ଗୋଟେ କାଇଁ? ମାନେ ଆପଣ ଯଦି କେଦାରନାଥ ଟ୍ରାକିଂ କରୁଥିବେ, ଲଗାତାର ଗୋଟେ, ଦୁଇଟା, ତିନିଟା, ଚାରିଟା ଏମିତି ନନ୍ ଷ୍ଟପ୍ ଖାଲି ହେଲିକପ୍ଟର ଦେଖିବେ ତ।
ସେ କମ୍ପିଟିସନ ଲଗେଇଛନ୍ତି, କିଏ ଆଗରେ ଯାଉଛି।
ତୋର ମୋର ଲଗେଇବା କି ଗୋଟେ ଦିନ?
ନା, ତୋର ମୋର ଲଗେଇନେ ତୁ ତ ଏଇଟା ପାହାଡରେ ଏଇଟା ଯିବି, ମୁଁ ସିଧା ଗଳି ଯିବି।
ଆଉ ଡବଲ ତୁ?
ଗଗନଚୁମ୍ବୀ ଆଉ। ନା, ଡବଲ କଥା ଛାଡ଼, ଡବଲ କହି ए साले इंजन स्टार्ट क्यों नहीं हो रहा है? साले चाबी ही ऑन नहीं किया था।
ତମେ ଏମିତି ନା, ମୁଁ ଡାଇରେକ୍ଟ। ତ ଏବେ ଆମର ଗାଧୁଆ ପାଧୁଆ ଶେଷ, ମଜାମସ୍ତି ଶେଷ। ଚାଲନ୍ତୁ ଆମ ଜର୍ଣ୍ଣି ଆମେ ଆଗକୁ କଣ୍ଟିନ୍ୟୁ କରିବା। ଆଉ ମୁଁ ଯଦି ଖାଲି ପାଦରେ ଏବେ ଯାଉଛି, ଆଗକୁ ଗଲେ ଜୋତା ପିନ୍ଧିବି। ଆଉ ଜୋତା ମୁଁ ରଖିଛି, ଆଉ ଚପଲଟା ତ ଗଲା ହାରି, ଆଉ କ'ଣ କରିବୁ? ଆଉ ଚପଲଟା ତ ଏତେ ନଦୀର ଏତେ ସ୍ରୋତ ଯେ ଚପଲ ଧରି ହବନି। ଏ ବାବାରେ, ପୂର୍ବ ଥର ଆସିଥିଲି, ମାନେ ମନ୍ଦାକିନୀ ନଦୀରେ କିଛି ଲୋକ ଗାଧଉନଥିଲେ, କିନ୍ତୁ ଗୌରୀକୁଣ୍ଡରେ ସମସ୍ତେ ଗାଧଉଥିଲେ। ଏଥର ଗୌରୀକୁଣ୍ଡରେ କେହି ଗାଧଉନାହାନ୍ତି, ମାନେ ବହୁତ କମ ଲୋକ ଗାଧଉଛନ୍ତି, କିନ୍ତୁ ମନ୍ଦାକିନୀ ନଦୀରେ ବହୁତ ସାରା ଲୋକ ଗାଧଉଛନ୍ତି।
गुरुजी, सिंगड़ा की पीस कितना का सिंगड़ा? हाँ, 20 का। और ब्रेड चॉप 30 का।
ये आलू का जो है ना, कितने का?
ଗୋଟେ ବ୍ରେଡ୍ ଚପ୍ 30। ସିଙ୍ଗଡ଼ା ଗୋଟାକ 20।
50 का।
ହଉ ଚାଲ, ଆମ औकात के ବାହାରେ ଚାଲ। ଆସିଛି ମୋ ଚପଲଟାକୁ ଅନାନି, ଗୋଟେ ଲାଖିଦିଅ କାଳେ। ହଁ?
ସ୍ରୋତ ଯୋଉ ଭଳିଆ ଅଛି, ଆଉ ଲାଗିଥିବ ବୋଲି ଆଉ ଗୋଟେ ମଣିଷକୁ ନେଲେ ସାଇଡରେ ଲଖେଇ ପାରିବନି, ସେଟା ନେଇଯିବ।
ତ ପାଣିର ସ୍ରୋତ ଦେଖୁନ କେତେ ଜୋର। ଚପଲ ଆଉ ମୋର ରହିବ ଚପଲ କୁଆଡ଼େ?
ଏଇଠି କେତିକି ଦୂର ପଡିବ।
ତ ଫାଇନାଲି ମୋ ଚପଲ ଦେଖିବା ପାଇଁ ମିଳିଗଲା। ଦେଖ, ସେ ଯୋଉ ମୁଁ ଦେଖିଥିଲି, ସେ ଅଳିଆ ଭିତରେ ଦେଖ ମୋ ଚପଲଟା ବୁଲୁଛି ଗିରି ଗିରି ହେଇକି। ଆସି ଯାଅ, ଚପଲ ଧରିକି ଆସିବ। ଯାଅ, ମୋ ଚପଲ ଧରିକି ଆସିବୁ। ଆଉ ଦେଖିଲେ ତ ମୋ ଚପଲ ସେଠି ନା ବୁଲୁଛି, କିନ୍ତୁ ଆଉ ଆମେ ରିସ୍କ ନେବା ପାଇଁ ଚାହୁଁନୁ। ପାଣିର ସ୍ରୋତ ଏତେ, ଏପଟୁ ସେପଟୁ କିଏ ଯିବ ଆଣିବ ଚପଲ? ହଉ ଛାଡ଼, ଗଲା ତ ଗଲା, ଗୋଟେ ମନେ ରହିବ କେଦାରନାଥରେ ଆସିଛି ମୋ ଚପଲଟାକୁ ଭସେଇ ଦେଇଥିଲା। ଆଉ ତତେ ଚପଲ ଦେବି, ଆଉ ଦେବି ତତେ ଚପଲ। ଆଁ? ଚଢ଼ାଣିରେ ବହୁତ ଟଫ୍ ପଡ଼ିଯାଉଛି ଆମକୁ ସାଇକେଲ ନେଇକି ଯିବାଟା। ଖାଲି ପାହାଚ, ଖାଲି ପାହାଚ। ଆମ ଆଶିଷରେ ଗଲେ ଆଶିଷ। चलो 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 चलो। ହର ହର ମହାଦେବ।
मम्मी आ गया। चल चल चल।
ଆଉ କେଦାରନାଥର ମାହୋଲ ପୁରା ଗରମ। କିଛି ଏମିତିକା ଭିଡ଼ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆଉ ଯେମିତି ଦେଖିପାରୁଥିବେ, ଫାଇନାଲି ମୁଁ ଯେତିକି ନେଇକି ମୁଁ ଗୌରୀକୁଣ୍ଡ କ୍ରସ୍ କରିଦେଲି। ମେନ୍ ହେଉଛି ସୋନପ୍ରୟାଗ ଆଉ ଗୌରୀକୁଣ୍ଡ, ଗୌରୀକୁଣ୍ଡ ସୋନପ୍ରୟାଗ ଯୋଉଟା ଯାକ କ୍ରସ୍ କରିସାରିଲା ପରେ ଆପଣମାନଙ୍କୁ ଆଉ କେହି ବି କେଉଁଠି ବାଟରେ ଜଗିବେନି। ଆମ ପାଖରେ ରେଜିଷ୍ଟ୍ରେସନ୍ ନାହିଁ, ତା ସହିତ ଆମେ ସାଇକେଲ ନେଇକି ଯାଉଛୁ। ତ ଆମେ ଯେହେତୁ ଯାତ୍ରୀ, ଆମେ ଏତେ କଷ୍ଟ କରୁଛୁ, ଭଗବାନ ତ ନିହାତି ଭାବରେ ଆମକୁ ସାଥ ଦେବେ ନା। ଯେମିତି ଦେଖିପାରୁଥିବେ, ପୋଲିସ ସାର୍ ଏଠି ବସିଛନ୍ତି, ସିଏ ମଧ୍ୟ ପଚାରିଲେ, ପଛରେ ମଧ୍ୟ କିଛି ପୋଲିସ ସାର୍ ମଧ୍ୟ ପଚାରିଲେ, ଯେଉଁଠିକି ନାକି ମୁଁ କ୍ୟାମେରା ଅନ୍ କରିନି, କାରଣ ସାଇକେଲ ଚଲେଇବି ନା କ୍ୟାମେରା ଅନ୍ କରିବି। ଆଉ ଯେମିତିକି ଆପଣମାନେ ଯଦି ବି ସାଇକେଲ ଯାତ୍ରୀ କରୁଛନ୍ତି କିମ୍ବା ପେଦଲ ଯାତ୍ରୀ, ରେଜିଷ୍ଟ୍ରେସନ୍ ନ କଲେ ବି ଚଳିବ। କିନ୍ତୁ ଏଠି ନା ଏବେ ଅଫଲାଇନ୍ ରେଜିଷ୍ଟ୍ରେସନ୍ ଯେହେତୁ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ନିହାତି ଭାବରେ ଅଫଲାଇନ୍ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ଲାଇନ୍ରେ ଅଧଘଣ୍ଟା କି ଘଣ୍ଟେ ଛିଡ଼ା ହେଇକି। ତାପରେ ଆପଣଙ୍କ ଜର୍ଣ୍ଣି ଆଗକୁ ପୁରା ବିନ୍ଦାସରେ କାଟନ୍ତୁ, କେହି ଯେମିତି ଆପଣଙ୍କୁ ପଦେ କହିବା ପାଇଁ ନଥିବ। ଆଉ ଯେମିତିକି ଆମକୁ କହିଲେ ଆମେ କହିଦେବୁ ଯେ ଆମେ ଯେହେତୁ ଆମେ ଗୋଟେ ଯାତ୍ରୀ, ଆମେ ଏବେ 60 ଦିନ ହେଲା ଘରୁ ବାହାରିକି ଆସିଲୁଣି, ଆମେ କେଉଁ ଦିନ ଯାଇକି କେଦାରନାଥରେ ପହଞ୍ଚୁ ଆମେ ଜାଣିନଥିଲୁ। ତ ଆମେ କେମିତି ରେଜିଷ୍ଟ୍ରେସନ୍ କରିବୁ? ଆମେ ସେଇ କଥା ଯିଏ ପଚାରୁଛି ଆମେ ତାକୁ କହୁଛୁ। ତାପରେ ସେ କହୁଛନ୍ତି ହଉ ଆରାମସେ ଯାଅ। ଆଉ ଯେମିତିକି ସାଇକେଲଟା ଯେହେତୁ ନେଇକି ଯାଉଛୁ, କ'ଣ ପ୍ରୋବ୍ଲେମ୍ ହେଉଛି ନା ବହୁତ ସାରା ଲୋକ, ବହୁତ ସାରା ଘୋଡ଼ା, ତାପରେ ବହୁତ ସାରା ସବାରି, ଯେମିତି ଘୋଡ଼ା ସବାରି, ତାପରେ ଲୋକମାନେ ପିଠିରେ ବସିକି ନେଉଛନ୍ତି, ତାପରେ ଚାରି ଜଣ ଗୋଟେ ସେଇଟା କ'ଣ ଗୋଟେ କୁହନ୍ତି ଯେଉଁ କହିଥିଲି ପାଲିଙ୍କି ଟାଇପ୍ର, ସେଇଥିରେ ମଧ୍ୟ ବସିକି ନେଇଯାଉଛନ୍ତି। ତ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ଛୋଟ କଞ୍ଜେଷ୍ଟେଡ଼ ରାସ୍ତା, ସେଥିରେ ଆମେ ସାଇକେଲ ନେଇକି ଯାଉଛୁ ନା, ଏତେ ଲୋଡ଼େଡ଼ରେ ସାଇକେଲ ପୁରା ଲୋଡ଼ ହେଇକି ଅଛି ସାଇକେଲ। ଏ ଭିତରେ ଏବେ ଡାଲି, ଚାଉଳ, ସବୁ କିଛି, ଚିନି, ଆଗ ଗୋଟେ ସାମାନ ପତ୍ର ଆସି ସାଇକେଲରେ ଗ୍ୟାସ୍ ସବୁ କିଛି ଅଛି ନା, ନେଇକି ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଯେତେ ବି ପ୍ରୋବ୍ଲେମ୍, ଯେତେ ବି ବାଧାବିଘ୍ନ, ଯାହା ବି କଷ୍ଟ ଆସିଲେ ମଧ୍ୟ ଦିନେ ପଛରେ ଦିନେ ବଦଳରେ 2 ଦିନ ଲାଗିଯାଉ ପଛକେ ଆମ ଯେତିକି ବାବା କେଦାରନାଥ ଧାମରେ ନେଇକି ପହଞ୍ଚେଇବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆପଣମାନେ କିଏ ବି କେଦାରନାଥ ଆସିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଏବେ ଆସିପାରିବେ, କାରଣ ଆଗକୁ ବର୍ଷା ତ ଷ୍ଟାର୍ଟ ହେଇଯିବ। ବର୍ଷା ଷ୍ଟାର୍ଟ ହେଲା ପରେ କ'ଣ ହେବ ନା ଲ୍ୟାଣ୍ଡ ସ୍ଲାଇଡ୍ ଉତ୍ତରାଖଣ୍ଡ ଷ୍ଟାର୍ଟ ହେଇଯିବ। ଲ୍ୟାଣ୍ଡ ସ୍ଲାଇଡ୍ ହେଲା ପରେ ଆପଣମାନଙ୍କୁ ପ୍ରୋବ୍ଲେମ୍, କେଉଁଠି ନା ବି ଲ୍ୟାଣ୍ଡ ସ୍ଲାଇଡ୍ ହେବ, ଜୀବନ ଉପରେ ଜୀବନ ମରଣର ଖେଳ ସେଇଟା କହିବାକୁ ଗଲେ। ଏବେ କିନ୍ତୁ ଅଧିକ ବର୍ଷା ଷ୍ଟାର୍ଟ ହେଇନି ଉତ୍ତରାଖଣ୍ଡରେ, ସେତେ ବି ହେଭି ରେନ୍ ହେଇନି, ଜଷ୍ଟ ଟିକେ ଟିକେ ବର୍ଷା ପକାଉଛି ସନ୍ଧ୍ୟାବେଳେ। ତ ଏଇ ଟାଇମ୍ରେ ଯଦି ଆପଣମାନେ ଆସିବେ, ଲୋକମାନେ ବି ବହୁତ, ଲୋକମାନେ ସେତେ ବି ଅଧିକ ନାହାନ୍ତି, ଯଦି ନ୍ୟୁଜ୍ରେ ଯେତିକି ଦେଖାଉଛନ୍ତି ସେତେ ବି ଅଧିକ ଲୋକ ନାହାନ୍ତି। ଆପଣମାନେ ଆସିପାରିବେ, ଆରାମସେ ବୁଲିକି ଯାଇପାରିବେ। ଆଉ ରେଜିଷ୍ଟ୍ରେସନ୍ ଯଦି ଦେଖାଉଛି ମାସେ ପରେ, ତ ଆପଣ ଆସନ୍ତୁ, ଅଫଲାଇନ୍ ରେଜିଷ୍ଟ୍ରେସନ୍ ଚାଲୁ ଅଛି ଏବେ, ଅଫଲାଇନ୍ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ।
ମୁଁ କହିଲି ଏ ରାସ୍ତାରେ ଦିନରେ ଯିବୁ ବହୁତ କ୍ରିଟିକାଲ, ପୁଣି ସାଇକେଲ ନେଇକି।
ମୁଁ ସେଇ କଥାଟା କହୁଥିଲି, ଅଧିକ ଲୋକ ହେଇଯାଉଛନ୍ତି ନା, ଘୋଡ଼ା, ତାପରେ ସବୁ ବାର ସବାରି ଯାଉଛି ନା।
ସବୁ ଏଠି ନା। ବର୍ତ୍ତମାନ ସାଇକେଲକୁ ଏଠି ଡେରା।
ଏଇଠି ନୁହଁ, ଆଗକୁ ଆଉ ଟିକେ ଚାଲ, ଗୋଟେ ଭଲ ଜାଗା ଅଛି, ସେଠି ନା ରହିବା, ମ୍ୟାଗି ଫ୍ୟାଗି ବନେଇବା, ଖାଇବା ପିଇବା।
ସନ୍ଧ୍ୟା ବେଳକୁ ବାହାରେ, ଯେତେବେଳେ ଲୋକ କମିବେ ସେତେବେଳେ ବାହାରିବା।
ହଁ।
ଆଉ ରାସ୍ତା ସାରା କେତେ ଅଖରୁ ଗାଳି ଶୁଣିବୁ।
କିଏ କଣ କହିଲା କି ତମକୁ?
ମୁଁ ଗୋଟେ ଲୋକ ଦେଇକି ତିନି ଥର କୁଟିଲି, ସେ ଲୋକ ଏଇଟା ଅନେଇଲା ଅନେଇଲା।
ତୁ ଦେଖିକି ଚଲଉନୁ ସାଇକେଲଟା।
ମୁଁ ଦେଖିକି କେମିତି ଚଲିବି? ମତେ ପଛଆଡୁ ପେଲିଦେଲା ସାଇକେଲ, ଦି ଥର ଗଡ଼ି ପଡ଼ିତେ ବସିଲାଣି।
ମତେ ତ ଥରେ ମଡ଼େଇଥିଲା।
ଆଉ ଗୋଟେ ଘୋଡ଼ା ଆଇଲା, ସେଟା ମୋରି ଉପରେ ପଡ଼ିଗଲା। ମୁଁ
ତୁ ବ୍ରେକ୍ ଦେବୁ ନା ଆଉ, କିଏ ଯେତେ ପେଲିଲେ ବି ତୁ ବ୍ରେକ୍ ଦେବୁ।
ବ୍ରେକ୍।
ଆଉ ମୋର ତ ବ୍ରେକ୍ ନାହିଁ, ମୁଁ ବି ଯାଉଛି ନା।
ମୁଁ ଆଉ ଗୋଟେ ଗଲା।
ନାଇଁ, ଦେଖି ଚାହିଁ ଚଲ।
ମାନେ ସାଇକେଲରେ?
ଭାଇ, ଆପଣ କୋଉଠୁ?
ଗାଁରୁ ଆସିଛନ୍ତି?
ଆପଣ କୋଉଠୁ?
କେତେ ଦିନ? ନା, ସାଇକେଲ କିଣିଲେ ନା?
କଟକ। କଟକ କେତେ ଦେଖା ହଉଛନ୍ତି। ଆପଣ ବି କଟକ?
ଆଜ୍ଞା।
କୋଉ ଜାଗା?
ବର୍ତ୍ତମାନ କହିବା କଥା, ସାଇକେଲ ଗାଁରୁ ଆସିଛୁ ନା ଏଠୁ?
ନାଇଁ, ପୁରା ଗାଁରୁ। ଆମେ ଯାଉଛୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା। ମାନେ 12 ଜ୍ୟୋତିର୍ଲିଙ୍ଗ ମାନେ ଫାଷ୍ଟ ଗଲୁ ଝାଡ଼ଖଣ୍ଡ ବୈଦ୍ୟନାଥ ଧାମ, ଉତ୍ତରପ୍ରଦେଶ କାଶୀ ବିଶ୍ୱନାଥ ଧାମ।
କଣ କହୁଛ, ମୋ 12ଟି ଜ୍ୟୋତିର୍ଲିଙ୍ଗ?
ହଁ।
ସାଇକେଲ ତମେ ଯାଉଛ?
ହଁ।
କେତେ ଦିନରେ ଆସିଲଣି?
ଏବେ ହେଇଗଲା 63 ଦିନ, ମାନେ 2 ମାସେ 3 ଦିନ।
ହଁ, ପେପରରେ କାଢିବା କଥା ତମେ। ହଁ, ଆରେ ଏ ପେପର ବାହାରେ ତମ ସାଇକେଲ ମାନେ 12 63 ଦିନ ହେଲାଣି।
ହଁ, 63 ଦିନ।
ଖାଇବା ପିଇବା କେମିତି କଣ?
ଖାଇବା ପିଇବା ଲୋକ ସପୋର୍ଟ କରୁଛନ୍ତି, ଓଡ଼ିଶା ଲୋକ ସପୋର୍ଟ କରୁଛନ୍ତି।
ଖାଉଛ ଯୋଉଠି?
ଖାଉଛୁ, ନିଜେ ରୋଷେଇ କରୁଛୁ। ଆମେ ସାମାନ ନେଇକି ଯାଉଛୁ ଖାଇବା ପାଇଁ।
ବାସନ ଫାସନ ସବୁ ଆଣିଛ?
ସବୁ ଆଣିଛୁ, ସବୁ ରହିବା ପାଇଁ। ଖାଇ ଚାରି ଜଣ।
ଆମେ ଚାରି ଜଣ, ଆମେ ଦି ଜଣ।
ଆମେ ଦି ଜଣ 12 ଜ୍ୟୋତିର୍ଲିଙ୍ଗ ଚାରି ଧାମ।
ଚାରି ଜଣ ତମେ ରୋଷେଇ ଫୋଷେଇ କରି ଖାଇ ପିଇ ଯାଉଛ?
ହଁ।
କୋଟି କୋଟି ପ୍ରଣାମ। ଯାହା ହଉ, ଓଡ଼ିଶାରେ ଗୋଟେ ରଖିଛ, ପେପର ବାହାର କରିବା କଥା। ସାଇକେଲ ଉଠେଇ ଦେବ।
ଯାଉଛନ୍ତି ଭାଇମାନେ, ଦିନ ବେଳେ ସାଇକେଲ ନେଇକି ଯିବା ବହୁତ ଟଫ୍ ହେଉଛି। ଏବେ ଆଉ ଗୋଟେ ବ୍ରେକ୍ ନେଇଛୁ। ମୁଁ ଫେରେ ଖାଲି ପାଦରେ ଅଛି, କ'ଣ କରିବା? ଜୋତା ପିନ୍ଧି ଦିଅନ୍ତି ଯେ ପାଦଟା ଭଲ ସଫା କଲା ପରେ ଜୋତା ପିନ୍ଧେ। ସେଥିପାଇଁ ଆମେ ଗୋଟେ ଖୋଜୁଛୁ ମ୍ୟାଗି ବନେଇବୁ ବୋଲି। ଆଗରେ ଗୋଟେ ଭଲ ଜାଗା ମିଳିଗଲେ ମ୍ୟାଗି ବନେଇବା। ଆଉ ଏଠି ବିସ୍କୁଟ୍ ଟିକେ ଖାଇବା, ଆଉ କ'ଣ କରିବା? ଆଉ ଏଇ ବିସ୍କୁଟଟା ଉତ୍ତରାଖଣ୍ଡ ଆସିଲେ ନିହାତି ଭାବରେ ଟ୍ରାଏ କରିବେ, ମାନାକୁ। ଆଉ ଯେମିତି ପାଗ ପୁରାପୁରି ମେଘ ହେଇଗଲା, ଆମେ ଏଇ ଜାଗା ପାଇଛୁ। ଟିଣ ଯେହେତୁ ଅଛି, ଆମେ ସେଫ୍ଟିକୁ ଦେଖିକି ଆଗୁଆ ରହିଯାଇଛୁ। ଆଉ ଯେମିତିକି ଆମକୁ ଭୋକ ଲାଗୁଛି ବହୁତ ଜୋରେ, ସମସ୍ତେ ବିସ୍କୁଟ ଖାଇଛନ୍ତି ସକାଳୁ 2ଟା 2 3ଟା ଲାଗେ। ତ ସେଥିପାଇଁ ଏଇଠି ଏବେ ଗ୍ୟାସ୍ ଲାଗିବ, ମ୍ୟାଗି ବନା ହବ। ଲୋକମାନେ ସବୁ ସାଇଡ଼୍ରେ ଯାଉଛନ୍ତି, କିନ୍ତୁ ତା ସାଇଡ଼୍ରେ ଆମର ଏଇଠିକିନା ଏବେ ହାଣ୍ଡି ବସିବ। କେଦାରନାଥ ରୋଡ଼ରେ ପ୍ରଥମ ଥର ପାଇଁ ହାଣ୍ଡି ବସିବ ଆମର। ଆଉ ଡବୁଲ ଏଠି ନା ଏଡିଟିଂ କରୁଛି, ଆଶିଷ ମଧ୍ୟ ଏଡିଟିଂ କରୁଛି। ସତ୍ୟ, ତୁ କ'ଣ କରୁଛୁ? Chatting, editing, editing, chatting. ଧନ, ଇଆଡ଼େ ବି ଭୁଲରେ ଆସେନା। ଏଠି ଆମର ହାଣ୍ଡି ବସିଛି, ହାଣ୍ଡି ଗଡ଼େଇ ଦେବୁ, ସବୁ ନଷ୍ଟ ହେଇଯିବ। ଯିଏ ଆସ ପଳ ସିଆଡ଼େ ସିଆଡ଼େ। ଏ ଭାଇ, ଭାଇ, ଆ ନା, ଆ ନା, ପଳା ପଳା, ସିଆଡ଼େ ପଳା। ମୁଁ ଏଠି ହାଣ୍ଡି ବସେଇଛି, ମ୍ୟାଗି ଏବେ ସିଝା ହଉଛି ଭିତରେ। ଆଉ ଆସିଗଲା ରେ ପିଲେ, ବର୍ଷା ପବନ ଆସିଗଲା ବହୁତ ଜୋରରେ। ଆମର ମ୍ୟାଗି ଅଧା ବନା ହେଇଛି, ବର୍ଷା ପବନ ଆସିଗଲା। ଜଗରେ ଗ୍ୟାସ୍ ଲିଭିଯିବ ସେଠୁ। ମ୍ୟାଗି ଅଧା ବନା ହେଇଛି, କି ବର୍ଷା ପବନ କିରେ! ଓ ଭାଇ, ତ ଏବେ ଆମର ସାଧା ମ୍ୟାଗି ରେଡି। ଦେଖା ଦେଖା ବେଲ ଦେଖା। ଆଉ ଆମେ ମାନେ ଗୋଟେ ଥର ଖାଇଦେବୁ, କାରଣ ଅଧିକ କଲେ ଅଧିକ ଧୋଇବା ପାଇଁ ପଡ଼ିବ। ସେଥିପାଇଁ ଆମେ ଗୋଟେ ଥର ହିଁ ଖାଇଦେବା।
ଚାମୁଚ ଧରେ।
ହାତରେ ଖାଇବ, ଚାମଚରେ ଖାଇବ, ବିହା ପିଲାଟାକୁ।
ପାଣି ସର୍ଟେଜ, ହାତରେ ଖା।
ପାଣି ସର୍ଟେଜ କଣ ପାଇଁ?
ପାଣି କାଇଁ?
ଆଗରେ ଧାରା ଥିବ, ପଛରେ ଧାରା ଥିବ, ଯାଇକି ପାଣି ଆଣିବ ନା ଆଉ ପାଣି ସର୍ଟେଜ।
ଧାରା ହେଲା ତୋତେ ଉଟର ଏଇ ଯୋଉ ଖର୍ଚ୍ଚ।
ଚାମଚରେ ଧୋଇବୁ ନା ଧୋଇବୁନୁ ନା ଚାମଚଟା ଏମିତି ପକେଇଦେବୁ? ଯୋଉଟା ହେଲେ ସବୁ ଧୋଇବା ପାଇଁ ପଡ଼ିବ।
ଆରେ ସେଟା ଅଲଗା।
କଣ ପାଇଁ ଅଲଗା?
ହାତଟା ଧୋଇବା ପାଇଁ ଖୋଜି।
ତୁ ନିଜେ କହ, ମୋ ହାତ ତାତିଯିବ। ମିଛୁଆ ନେଇକି ତତଲା ତତଲା ମ୍ୟାଗି ନା ହାତ ତାତିଯିବ, ମେନ୍ କଥାଟା କହୁନି। ଭାଇ, ଚାମଚ ଫାମୁଚ ତ ନାହିଁ, କଣ କରିବା? ମୋ ହାତ ଗୋଡ଼ ତାତୁଛି ଭାଇ, ହାତ ତାତିଲେ ମୁଁ ମଣିଷ ନୁହଁ। ଆଶିଷ, ଆଉ ଆପଣଙ୍କର ଯଦି ଅଧିକ ସାମାନ ଅଛି, ଆପଣମାନେ ଯାଉଛନ୍ତି ଗୋଟେ ଗ୍ରୁପରେ, ସାମାନକୁ ବୋହି ପାରୁନାହାନ୍ତି, ତ ଏମିତି ଲୋକ ମଧ୍ୟ ଅଛନ୍ତି, ଆପଣ ସାମାନକୁ ମଧ୍ୟ ନେଇକି ପଳେଇବେ। କିନ୍ତୁ ଇଏ ରେଟ୍ ଠିକ୍ ଠାକରେ କହିପାରୁନାହାନ୍ତି। କିଏ କହୁଛି 2000, କିଏ କହୁଛି 3000, କିଏ କହୁଛି 4000, ଏମିତିକା ରେଟ୍। ଆଉ ମୁଁ ଏବେ ଘୋଡ଼ା ରେଟ୍ ବୁଝୁଥିଲି, ଯେଉଁମାନେ ଘୋଡ଼ାରେ ଉପରକୁ ଯିବା ପାଇଁ, କିଏ କହୁଛି 3500, କିଏ କହୁଛି 3000, କିଏ କହୁଛି 6000, ଏମିତିଆ ସବୁ ରେଟ୍ କହୁଛନ୍ତି। ଆଉ କିନ୍ତୁ ଦେଖିପାରୁଥିବେ କେମିତି ସବୁ ଯାକ ବ୍ୟାଗ ତମର ଗୋଟେ ଲୋକ ଟେକି ନେଇକି ପଳେଇବ, ତମେ ଆରାମସେ ଖାଲିରେ ଚାଲି ଚାଲି ଯିବ। ଆଉ ଭାଇ, ରେଡି ତ? ଆରେ ଭାଇ, କୋଉଠୁ କହିଲ?
ଆମର ଓଡ଼ିଶା।
କୋଉ ଜାଗା?
ନୟାପଲ୍ଲୀ।
ନୟାପଲ୍ଲୀ, ଭୁବନେଶ୍ୱର?
ଭୁବନେଶ୍ୱର।
ଭୁବନେଶ୍ୱର ନୟାପଲ୍ଲୀ। ଆଉ ଯେମିତି ଭାଇ ମତେ କମେଣ୍ଟ କରୁଛନ୍ତି, ମୁଁ ତମ କମେଣ୍ଟ ପଢିଛି। ଜଷ୍ଟ ମୁଁ ଭିଡ଼ିଓ ପକେଇବାରେ 15 ନା 20 ମିନିଟ୍ ପୂର୍ବରୁ ତମେ କମେଣ୍ଟ କଲ।
2 ମିନିଟ୍ ଥିଲା ଭିଡ଼ିଓ ପୋଷ୍ଟ ହେଇଛି, ମୁଁ କମେଣ୍ଟ କରିଛି।
ହଁ, ମୁଁ କିନ୍ତୁ ଦେଖିଲି ତାପରେ ମୁଁ କହିଲି ହଁ, ବାଟରେ ଦେଖା ହବ ଆଉ କଣ। ତମେ କହିଲେ ଗୌରୀକୁଣ୍ଡରୁ ମୁଁ ବାହାରିଲି ବୋଲି।
ମୁଁ ସାଙ୍ଗେ ସାଙ୍ଗେ ବାହାରିଲି ବା, ତମେ କହିଲ ମୁଁ ଗୌରୀକୁଣ୍ଡ ଆଗରେ ପଳେଇ ଆଇଛି। ମୁଁ କହିଲି ଆଗରେ ତାହେଲେ।
ଆମେ ସେ ଆଗରେ ଆସିକି ବସିଥିଲୁ ତ ଆଉ।
ତାହେଲେ ଆଗରେ କେଦାରନାଥରେ ଦେଖା ହବ ଭାବିଥିଲୁ ଆଉ।
ହଉ ହଉ, ତାହେଲେ ତମେ କେତେ ଜଣ ଆସିଛ?
ଆମେ 23 ଜଣ ଆସୁ।
23 ଜଣ? ହଁ, ହଁ।
ଷ୍ଟାଣ୍ଡ।
ତା ଷ୍ଟାଣ୍ଡ ନାଇଁ, କୋଉ ଷ୍ଟାଣ୍ଡ? Auto stand, auto stand. ହଉ ଭାଇ, ତାହେଲେ ଚାଲ ଉପରେ ଦେଖା ହବା, କାରଣ ଆମେ ଟିକେ ସ୍ଲୋ ସ୍ଲୋ ଯିବୁ। ହଉ ଭାଇ।
चलती ये दुनिया पार लगेगा भोले के सहारे, भोले के नाम के लगा ले तू भी।
ହର ହର ମହାଦେବ, ଜୟ ଭୋଲେ କି। କଣ କିରେ, କିଏ ପକେଇଲା ନା କଣ? ଯା ଉଠେଇବୁ। ହଁ, ଆଉ ଏମିତିକା ରିଆକ୍ସନ ମଧ୍ୟ ଦେଖିବା ପାଇଁ ମଧ୍ୟ ମିଳୁଛି। ନାଇଁ, ମୁଁ ଆ ପୂର୍ବ ଥର ଆସିଥିଲି, ଏଇ ଯେଉଁ ଛାତ ଟାଇପ୍ର ଅଛି, ମାନେ ଯେଉଁ ପଟେ ଟ୍ରାକ୍ଟା ଅଛି ତା ସାଇଡ଼୍ରେ ଗୋଟେ ଛାତ ଟାଇପ୍ର ଅଛି, ଏଇଠି ମୁଁ ରେଷ୍ଟ ନେଇକି ଯାଇଥିଲି। ମୁଁ ଭାବିଥିଲି ଆମେ ଏଇଠି ନା ଭାତ ଫାତ କିଛି ରୋଷେଇ କରିବୁ, କିନ୍ତୁ ଏଠି ଯୁଆଡ଼େ ଅନେଇବ ସିଆଡ଼େ ଖାଲି ଫ୍ରୁଟ୍ସ ଦୋକାନ, ଯୁଆଡ଼େ ଅନେଇବ ସବୁଆଡ଼େ ଖାଲି ଫ୍ରୁଟ୍ସ ଦୋକାନ। କ'ଣ କରିବା ଡବୁଲୁ? ମୁଁ ଭାବିଥିଲି ଏଇଠି ଭାତ ବନେଇବା ବୋଲି। ହଉ, ଦେଖୁଛୁ କ'ଣ ହେଉଛି। ସତ୍ୟା ହେରିକା ପଳେଇ ଆସିଲେଣି। ସତ୍ୟା, ମୋ ବ୍ୟାଗ୍, ମୋ ହ୍ୟାଣ୍ଡ ବ୍ୟାଗ୍।
ନାଇଁ।
ସେ ଆଣିଛି। ଗୋଟେ ଜିନିଷ ଦେଖିବୁ, ଲାଷ୍ଟ କନା ପୁରା ଲାଷ୍ଟ ଯୋଉ ବରଫ ଦେଖାଯାଉଛି, ବରଫ ତ ଦେଖାଯାଉନି, ଫଗ୍ ଫଗ୍ ଦେଖାଯାଉଛି। ଯୋଉ ଲାଷ୍ଟ ପାହାଡ଼ଟା, ଆମକୁ ସେଇ ଜାଗା ବୋଲି ଯିବା ପାଇଁ ପଡ଼ିବ। ପୁରା ଲାଷ୍ଟ ପାହାଡ଼ ଦେଖ, ଏ ଯୋଉ ଲାଷ୍ଟ, ଏଇ ଯୋଉ ଏଇ ପାହାଡ଼ଟା, ଏଇ ଜାଗା ବୋଲି ଆମକୁ ଯିବାକୁ ପଡ଼ିବ। ଖତରନାକ ଟ୍ରାକ୍। କ'ଣ ପାଖରେ? ଆଉ ଏଇ ଜାଗାରେ କାକୁଡ଼ିର ରେଟ୍ ଅଛି 30 ଟୁ ଷ୍ଟାର୍ଟ। ନର୍ମାଲ ରାସ୍ତାରେ ଗଲାବେଳେ 10 ଟଙ୍କା, 10 ଟଙ୍କାରେ ବଡ଼ ବଡ଼ କାକୁଡ଼ି। ଏଇଠି 30, 40, 50 ଏମିତିଆ କାକୁଡ଼ି ରେଟ୍ ଭାଇ ଆମକୁ କହିଲେ। ଆଶିଷର ମନ ଥିଲା ଖାଇବ ବୋଲି, ରେଟ୍ ଶୁଣିକି ପୁରା ପୁରି ମୁହଁ ବିଳା ହେଇଗଲା। ଆଉ ଆମର ଏବେ ଚାଲିଛି ବିସ୍କୁଟ ପାଟି। ଯେତେବେଳେ ଗୋଟେ ବ୍ରେକ୍, ଗୋଟେ 5 ଟଙ୍କିଆ ବିସ୍କୁଟ ଖା ହବ ନା କ'ଣ, ତାପରେ ଆଉ ଥରେ ଆଗକୁ ଭିଡ଼ା ହବ। ସତ୍ୟା, ରେଡ଼ି ତ? ଚାଲ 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 ଚାଲ।
ଚାଲିବି।
ଆଉ ରାତି ଟାଇମ୍ଟା ଯେମିତି ତୁ ଟିକେ ଲୋକ ମଧ୍ୟ କମିଗଲେଣି, କିନ୍ତୁ ଲୋକ ଯିବା ଆସିବା ଚାଲିଛି। ରାତି ଟାଇମ୍ ହେଲେ ବି କ'ଣ ହବ? ରାତିର ଟାଇମ୍ ଦେଖାଉଛି ମୁଁ, ଦେଖ 8ଟା 26। ଫୋନ୍ର ପରସେଣ୍ଟେଜ୍ ଦେଖ, 1% ଫୋନ୍ରେ ଚାର୍ଜ, ମାତ୍ର ମାତ୍ର 1% ଚାର୍ଜ ଫୋନ୍ରେ। କ'ଣ ଏମିତି କ'ଣ ହଉଛୁ? ସୁପ୍ ଟିକେ ବନେଇବା, ସୁପ୍, ଭେଜ୍ ସୁପ୍ ଟିକେ ବନେଇବା। ପାଣି ଦେଖ, ପାଣି ସୁବିଧା ଅଛି। ସେ ପଛରେ ଏଇଠି ରୋଷେଇ ବନେଇବା ପାଇଁ ସେଠି ଜାଗା ଅଛି। ଆଉ ଏବେ ଆମେ ସବୁ କିଛି ସାମାନ ଖୋଲିଦେଲୁ, କାରଣ ବନେଇବା ସୁପ୍। ସୁପ୍ର ସବୁ ସାମାନ ଭିତରେ ଅଛି। ଆସ ଦେଖନ୍ତୁ ଖଜାନା ଦେଖିବେ, ପାଖକୁ ଆସ, ଦେଖ ଖଜାନା, ଖାଲି ଗୋଲ୍ଡ, ଖାଲି ଗୋଲ୍ଡ, 24 କ୍ୟାରେଟ ଗୋଲ୍ଡ।
28 କ୍ୟାରେଟ। ହଁ ଭାଇ, ଜଳିଲା ଭାଇ, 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 ଜଳୁଛି ଜଳୁଛି।
ଆଉ ଯେମିତିକି ଆପଣମାନେ ତ 2 ଦିନ ପୂର୍ବରୁ ଭାଇମାନଙ୍କୁ ଦେଖିଥିଲେ, ଯେଉଁମାନେ କି ଭୁବନେଶ୍ୱରରୁ ଆସିଥିଲେ। ତ ଆମ ସହିତ ଭାଇମାନେ ଆମକୁ କଫି ଦେଇଥିଲେ, କିନ୍ତୁ ଆମେ ତାକୁ ଆଜି ଏଠି ସୁପ୍ ବନାଉ। ଆମେ ଯେମିତି ଆଉ ଟିକେ ପୂର୍ବରୁ କହୁଥିଲୁ ସୁପ୍ ବନାଇବା ବୋଲି, ତାପରେ ଭାଇମାନେ ଆସିଲେ ଯେ ଏତେ ବିଜି ହେଇଗଲେ ତାଙ୍କ ସାଙ୍ଗରେ କଥାବାର୍ତ୍ତାରେ, ମୁଁ ଆଉ ଭିଡ଼ିଓ ମଧ୍ୟ କରିନି। ତାପରେ ଭାଇମାନେ ବି ପଳେଇବେ ତ ମୁଁ କହିଲି ନାଇଁ, ଟିକେ ଭିଡ଼ିଓ ମଧ୍ୟ କରିଦେବା ଟିକେ।
ଆଉ ବର୍ତ୍ତମାନ ଭାଇମାନେ ସବୁ ବିଦାୟ ନେଉଛନ୍ତି, ସୁପ୍ ଫୁପ୍ ସବୁ ପିଇ ସାରିଲେଣି। ଆଉ ଗୋଟେ ହେଇଯାଉ ଭାଇମାନେ।
ଯେମିତିକି ଭୁବନେଶ୍ୱର ଭାଇମାନେ ସବୁ ପଳେଇଲେ, ସେଦିନ କିଛି ଫାଇନାନ୍ସିଆଲ ହେଲ୍ପ କରିଥିଲେ, ଆଜି ମଧ୍ୟ କିଛି ହେଲ୍ପ କଲେ। ତ ସେଦିନ ତିନି ଜଣ ଯାକ ସୁପ୍ ପିଉଛନ୍ତି, ମୁଁ ଟିକେ ଦୂରକୁ ପଳେଇ ଆସିଲି ଭିଡ଼ିଓ କରିବା ପାଇଁ। ଯେମିତିକି ଭାଇମାନେ ତ ସୁପ୍ ପିଇ ଦେଇକି ପଳେଇଲେ, ଏବେ ଆମ ପାଳି। ଆଉ ଯେତେବେଳେ ବଡି ଥଣ୍ଡା ହେଇଯାଇଥିବ, ସୁପ୍ ଟିକେ ଟିକେ ମାରିଦେବ, କେମିତି ଲାଗିବ ଯେ?
ବଢିଆ ଲାଗିବ। ସତଟା କହୁଛି, ସୁପଟା ଏକ ନମ୍ବର ବନେଇଛି।
ଆଁ? ଆଉ ଭାଇମାନଙ୍କୁ ଫାଷ୍ଟ ଆମେ ଦେଇଦେଇକି ଛାଡ଼ିଦେଲୁ, କାରଣ ଆମ ଛୋଟ ଜାଗା, ଏଥିରେ ଏକାଥରେ ଅଧିକ ହେଇପାରିବନି। ତ ଭାଇମାନଙ୍କୁ ଫାଷ୍ଟ ଦେଇଦେଲୁ, ତାପରେ ଆମେ ଏବେ ପିଉଛୁ। ଆଉ ଯେମିତିକି ଭାଇମାନେ ଆସିଥିଲେ, ତାଙ୍କ ସହିତ ମୁଁ କଥାବାର୍ତ୍ତାରେ ଏତେ ମାନେ ପଶି ଯାଇଥିଲି ଯେ ମୁଁ ସୁପ୍ଟାକୁ କେମିତି କ'ଣ ବନେଇଲି, ଲୁଣ ବି ପକେଇ ନଥିଲି, ତାପରେ ପଛରେ ଲୁଣ ପକେଇଲି। ତ।
ତ ଭାଇମାନେ ଟିକେ ଚଳେଇଦେବେ, କାରଣ ସେ ଟାଇମ୍ରେ ମୋ ମୁଣ୍ଡ ହିଁ କାମ କରୁନଥିଲା। ମୁଁ ତରବରରେ ଯାହା ବି ହେଲେ ବନେଇକି ଆପଣମାନଙ୍କୁ ଦେଇଛି। ଆପଣ ତ ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣିଛି। ଆଉ ଚାଲ, ଏବେ ତାପରେ ଆମେ ବନେଇକି ପିଉଛୁ। ଆଉ ଏଇ ଯେଉଁ ମାନେ ଥଣ୍ଡା ପାଗକୁ ସୁପ୍ ଟିକେ ମାରିଦେଲା ଆସିକି ବଡି ପୁରା ଚାଙ୍ଗା ହେଇଯାଉଛି। ଆଉ ଯେମିତିକି କେଦାରନାଥ ଟ୍ରାକିଂ ରୋଡ଼ରେ ଆମେ ତ ସାଇକେଲ ନେଇକି ଆସିଛୁ, କିନ୍ତୁ ଲୋକାଲ ଲୋକ ଟ୍ରାକ୍ଟର ମଧ୍ୟ ନେଇକି ଯାଉଛନ୍ତି ପାହାଡ଼ ଉପରକୁ, ଯେଉଁଥିରେ କି ବହୁତ ସାରା ସାମାନ ଲୋଡ଼ ହେଇକି ଯାଉଛି। କାରଣ ଅଧିକ ଓଜନ ସାମାନ ଘୋଡ଼ା ତ ନେଇପାରିବେନି ନା, ଆଉ ଲୋକ ବି ନେଇପାରିବେନି, ତ ଟ୍ରାକ୍ଟର ୟୁଜ୍ କରାଯାଉଛି। ଆଉ ଟ୍ରାକ୍ଟର କେବେ ଦିନ ବେଳେ ଚାଲୁଥିବାର ଆପଣ ଦେଖିବେନି, ରାତିରେ ହିଁ ଦେଖିବେ ଟ୍ରାକ୍ଟର, କାରଣ ରାତିରେ ଅଧିକ କମ୍ ଲୋକ ଥିବେ, ତ ରାତିରେ ହିଁ ଟ୍ରାକ୍ଟର ଚାଲେ। ଆଉ ଯେମିତିକି ଏବେ ଆପଣମାନେ ଦେଖିପାରୁଥିବେ, ମହାରାଷ୍ଟ୍ର ନା ମହାରାଷ୍ଟ୍ରରୁ 2 ଜଣ ଭାଇ ଯାଉଥିଲେ, ଆମ ବୋର୍ଡ ପଢ଼ିକି ତାପରେ ଆମ ସହିତ କଥାବାର୍ତ୍ତା ହେଲେ, ବହୁତ ଭଲ ଲାଗିଲା ଭାଇଙ୍କ ସହିତ। ଭାଇ ମଧ୍ୟ ଫାଇନାନ୍ସିଆଲ କିଛି ହେଲ୍ପ ମଧ୍ୟ କଲେ। और कुछ बोलना चाहोगे ଓଡ଼ିଶା के?
बेस्ट ऑफ लक भाई तुमको।
धन्यवाद, धन्यवाद। हमारा हो गया झारखंड का बैद्यनाथ धाम, फिर उत्तर प्रदेश का काशी विश्वनाथ धाम, अभी ये केदारनाथ धाम। केदारनाथ और बद्रीनाथ उत्तराखंड हो जाएगा, तो ज्योतिर्लिंग वही झारखंड का बैद्यनाथ, दो ज्योतिर्लिंग।
हाँ, जो दो ज्योतिर्लिंग और एक धाम।
ओके धाम, हाँ।
ब्लॉग क्या है?
कहाँ से हो गुरुजी?
महाराष्ट्र।
महाराष्ट्र, धन्यवाद सर।
अंधेरा बहुत है, ठीक से चल के जाओ।
हाँ।
अरे लग पड़ेगी, इसको भी जरूरत पड़ेगा, बहुत जरूरत पड़ेगी उधर।
ଆଉ ଯେମିତିକି ଆମକୁ ଜଣେ ଭାଇ ଟ୍ରଷ୍ଟ ଦେଇଗଲେ, ସେ କହିଲେ ଯେ ଆଗକୁ ବହୁତ ଅନ୍ଧାର ଅଛି, ମାନେ ବହୁତ ଅନ୍ଧାର ଅଛି। ଏବେ ସେଟା ଲାଇଟ୍ ଲାଗିଛି, ଆଉ ଟିକେ ଆଗକୁ ଅନ୍ଧାର ଅଛି। ବହୁତ ବଢ଼ିଆ ଟର୍ଚ୍ଚ ମଧ୍ୟ ଗୋଟେ ଦେଇକି ଯାଇଛନ୍ତି। ହର ହର ମହାଦେବ। ଏବେ ଯେମିତି ଦେଖିଲେ ଆମେ ସୁପ୍ ପିଇଦେଲୁ, ସୁପ୍ ପିଇ ଦେଇକି ଆଗକୁ ବାହାରିକି ପଳେଇ ଆସିଲୁ। ଆଗକୁ ଆସିଲା ପରେ ଟିକେ ସାଇଡ଼୍ରେ ବସିକି ରେଷ୍ଟ ନେଉଛୁ ସମସ୍ତେ। ଆଉ ଦେଖ, ରାତିରେ ମଧ୍ୟ ଲୋକ ଉପରୁ ତଳକୁ ଫେରୁଛନ୍ତି, ତଳୁ ମଧ୍ୟ ଉପରକୁ ଯାଉଛନ୍ତି, କିନ୍ତୁ ବହୁତ କମ୍। ଦେଖ, ସେଇଆଡ଼େ ସିଆଡ଼େ ବୋଲି ଆମେ ସେଇଆଡ଼େ ବୋଲି ଯିବୁ। ଦେଖ, ସେଇ ଯେଉଁ ଲାଇଟ୍ଟା ଜଳୁଛି, ସେଇଆଡ଼େ ବୋଲି ଆମକୁ ଯିବା ପାଇଁ ପଡ଼ିବ। କେଦାରନାଥ ଆଉ ମାତ୍ର 13 କିଲୋମିଟର। ଆଉ ଏବାର ଟାଇମ୍ ହେଉଛି ରାତିର 11ଟା। କ'ଣ ସକାଳ ଭିତରେ ଆମେ କମ୍ପ୍ଲିଟ୍ କରିପାରିବା? ରାତିରେ 11ଟା 2, କ'ଣ କମ୍ପ୍ଲିଟ୍ କରିପାରିବା ସକାଳ ଭିତରେ 13 କିଲୋମିଟର?
ଦେଖ।
ଯଦି କଣ୍ଟିନ୍ୟୁ ମାରିବା, ନିହାତି ଭାବରେ ସକାଳ ଭିତରେ ଆମେମାନେ ଯାଇକି ମନ୍ଦିର ପାଖରେ ପହଞ୍ଚିବା। ଭାଇ, ଜୟ ଜଗନ୍ନାଥ। ଆପଣ ହିଁ କହୁଛି ଭାଇ।
ଜୟ ଜଗନ୍ନାଥ।
କୋଉଠି ଆସିଛନ୍ତି?
କଟକ ନବଜାର।
ଆଉ ଯେମିତି କଟକର ତ ଭାଇ ଆପଣମାନେ ବାଟ ସାରା ଦେଖିପାରୁଥିବେ ଓଡ଼ିଶା ଭାଇ। ମୋତେ ଲାଗୁଛି କେଦାରନାଥରେ ମାନେ ଆପଣ ଯଦି ଆସୁଛନ୍ତି, ଯେଉଁ ରାଜ୍ୟରୁ ବି ଆସନ୍ତୁ, ସବୁ ରାଜ୍ୟର ଲୋକ ଦେଖିବା ପାଇଁ ମିଳିଯିବେ। ଓଡ଼ିଆର ଓଡ଼ିଆ ଭାଇ ମାନେ ବହୁତ ସାରା ଲୋକ ଓଡ଼ିଆର ମୁଁ ଦେଖିବାକୁ ପାଉଛି ପ୍ରତିଦିନ, ନା କ'ଣ ଭାଇ? ଆପଣ କେତେ ଲୋକଙ୍କୁ ଦେଖିଲେଣି ଓଡ଼ିଆର?
ଆମେ ପାଖାପାଖି 30-40 ଲୋକଙ୍କୁ ଦେଖିସାରିଲୁଣି।
ବହୁତ ସାରା। ଆମେ ଏଠି ଜଷ୍ଟ ଟିକେ ରେଷ୍ଟ ନେଉଥିଲୁ, ଭାଇଙ୍କ ସହିତ ଦେଖା ହେଲୁ, ଯିବା ଆଗକୁ ଆଉ।
ବହୁତ ବଢ଼ିଆ କାମ କରୁଛନ୍ତି ଭାଇ ଆମର।
ହଁ ଭାଇ।
ବୁଝିଲେ କି? ତାଙ୍କୁ ସମସ୍ତେ ସପୋର୍ଟ କର, ସବସ୍କ୍ରାଇବ କର ତାଙ୍କ ଚ୍ୟାନେଲ।
ନିହାତି ଭାଇ।
ଯେତେ ପାରିବ ସେତେ ଥମ୍ସ ଅପ୍ କର।
ଧନ୍ୟବାଦ। ଏବେ ରାତିର ଟାଇମ୍ 12ଟାରେ ଆସି ସେଇଠି ଶୋଇଛି। ଡବଲ ଏଠି ଭିଡ଼ିଓ ଅପଲୋଡ଼ କରୁଛି। ସତ୍ୟ ସେଇଠି ବସିଛି, ସତ୍ୟ ବି ଶୋଇପଡ଼ିଲାଣି। ଦେଖନ୍ତୁ, ସତ୍ୟ ବି ଏଠି ଶୋଇପଡ଼ିଲାଣି। ଆଉ ଯଦି ମୁଁ ଆପଣଙ୍କୁ ଆଉ ଗୋଟେ ଅପଡ଼େଟ୍ ଦେଇଦେବା ପାଇଁ ଚାହୁଁଛି କି ଏଠି ନା ସବୁ ଜିନିଷର ରେଟ୍ ଡବଲ୍ ହେଇଗଲାଣି। 10 ଟଙ୍କା ଚକୋଲେଟ୍ ଦାମ 20 ଟଙ୍କା, 10 ଟଙ୍କା 20 କୁରକୁରିର ଦାମ 20 ଟଙ୍କା, 20ର ଦାମ 40 ଟଙ୍କା, କିଛି ଏମିତିଆ ସବୁ କିଛି ରେଟ୍। ଆଉ ଯେମିତିକି ରାତି 12ଟାରେ ମଧ୍ୟ ବହୁତ ସାରା ଲୋକ ଉପରକୁ ଯିବା ଆସିବା କରୁଛନ୍ତି। ଆଉ ଯେତେବେଳେ ଆପଣମାନେ ଚାଲୁଥିବେ ନା, ଆପଣମାନେ ଭାବିବେ ସବୁ କିଛି ଡ୍ରେସ୍ ଖୋଲିଦେବି ମୁଁ, ଏତେ ଜୋରେ ଗରମ କରିବ। ଯେତେବେଳେ ମାତ୍ର 5 ମିନିଟ୍, ଅଧିକ ନୁହଁ, ମାତ୍ର 5 ମିନିଟ୍ ଯେତେବେଳେ ବସି ପଡ଼ିବ ଗୋଟେ ଜାଗାରେ, ଏମିତି ଥଣ୍ଡା କରିବ, ଆପଣ ସମ୍ଭାଳି ପାରିବେନି, ଏତେ ଜୋରେ ଥଣ୍ଡା ଲାଗିବ। ଆଉ ଚାଲନ୍ତୁ, ଏବାର ତାର ଆମେ ରାତି 12ଟା ହେଇଗଲା। ମୁଁ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଦେଖା ହେବା ନେକ୍ସଟ ପାର୍ଟରେ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ।